ସକାଳ ଆରମ୍ଭ ହେଲା, ବ୍ୟାଲଟ ବକ୍ସ ଯେତେବେଳେ ଆରମ୍ଭ ହେଲା, ଚିକିଟିରେ ଗଣ୍ଡଗୋଳ ଆରମ୍ଭ ହେଲା।
ଏତେ ଭୟର ବାତାବରଣ, ଯେଉଁ ରାଜ ପରିବାର ଥିଲେ, ଯେଉଁ କିଛି ସେଇ ଯେଉଁ ଅଞ୍ଚଳର କିଛି ଲୋକକୁ ପୋଷା ଗଣ୍ଡା ଭଳିଆ ବନେଇକି ତ ସେମାନଙ୍କୁ ବ୍ୟବହାର କରିକି, ପୋଲିସର ବହୁଳ ବ୍ୟବହାର ନେଇକି, ପୋଲିସ ଗୁଡ଼ାକ ମାନେ ଥାନା ଗୁଡ଼ାକୁ ପ୍ରାୟ କାର୍ଯ୍ୟାଳୟ ଭଳିଆ ପରିଣତ କରିଦେଇକି।
ଯେ ଆପଣ କାଳେ କାଳେ ଲୋକଙ୍କୁ ଉସ୍କାନ୍ତି ବିଜେଡି ବିରୋଧରେ।
ଯେତେବେଳେ ଯେଉଁ ଝାମେଲା ହେଇଛି, ତ ମୋ ଉପରେ ମଧ୍ୟ ପ୍ରାୟ 18ଟି 19ଟି କେସ୍ ଲଦି ଦିଆଗଲା।
ଡର ଲାଗୁଥିବ ଯେ ମୋ ରାଜନୈତିକ କ୍ୟାରିୟରଟା କ'ଣ ହବ।
ମରିଛି ନା ନାହିଁ ଜାଣିବା ପାଇଁ ଯଦି ଆମେ ଡେଡ୍ ବଡ଼ିକି ବ୍ରହ୍ମପୁର ନେବୁ, ତାହେଲେ କେଉଁ ଭଳିଆ ସେ ହସ୍ପିଟାଲର ଅବସ୍ଥା ଥିଲା।
ଅବସ୍ଥା
ଏମ୍ଏଲ୍ଏକୁ ଭେଟିବାକୁ ଯାଉଥିଲେ, ବୃଷଭକୁ ପ୍ରଥମେ ଦର୍ଶନ କରିବାକୁ ପଡ଼ୁଥିଲା। ସେମାନଙ୍କୁ ସେଇ ତିନିଟା ଗେଟ୍ ପାଖରୁ ସେମାନଙ୍କୁ ରିଟର୍ଣ୍ଣ କରିଦିଆଯାଉଥିଲା, ବିଧାୟକକୁ ଭେଟିବାର ସୁଯୋଗ ଦେଉନଥିଲେ।
ସେମାନେ ଏବେ ବି ଭାବୁଛନ୍ତି କି ସେମାନେ ରାଜତନ୍ତ୍ର ପରିବାର ଅଛନ୍ତି ବା ରାଜ ପରିବାର ଏବେ ବି ଅଛନ୍ତି?
ବିଧାୟକ ଯେ ଉଷା ଦେବୀ, ତାଙ୍କର ଯିଏ ଶ୍ୱଶୁର, ସିଏ ମଧ୍ୟ ଯେତେବେଳେ ଭୋଟ ଦେବାକୁ ଯାଉଥିଲେ ଚିକିଟି ଗଡ଼ରେ, ତାଙ୍କର ଭୋଟ ମଧ୍ୟ ଆଗରୁ ଦିଆଯାଇ ସାରୁଥିଲା। 60ଟି ବୁଥରେ ଆମର ଏଜେଣ୍ଟ ନଥିଲେ, ଆମର ଏଜେଣ୍ଟମାନଙ୍କୁ ପୂରେଇ ଦେଇନଥିଲେ।
ଆପଣ କ'ଣ ଓଲଟା କଥା କହୁଛନ୍ତି?
ଫରମାନ ଜାରି କରାଗଲା ଯେ ବିଜୁ ଜନତା ଦଳ ପକ୍ଷରୁ ଘୋଷଣା କରାଯାଉଛି ଯେ ଆଜି କେନ୍ଦ୍ରମନ୍ତ୍ରୀ ତାଙ୍କର ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ପ୍ରଚାରରେ ଭାରତୀୟ ଜନତା ପାର୍ଟି ତରଫରୁ, ତ ସେମାନଙ୍କୁ ପାଣି ମଧ୍ୟ ଏଠି ମିଳିବାକୁ ହେବ ନାହିଁ, ପାଣି ମଧ୍ୟ କିଏ ଦେବାକୁ ହେବ ନାହିଁ।
ବିନା ହିଂସାରେ ନିର୍ବାଚନ ଲଢ଼ାଯାଇପାରେ।
ବୃଷଭଙ୍କର ହାତ ଦେଇକି ପ୍ରମାଣ କରାଇବେ, ତୁ ଏ କଥା କାହାକୁ କହିବାକୁ ନାହିଁ, ତୁ ଘରକୁ ଯିବୁ ବୋଲେ ପ୍ରାଣରେ ମାରିଦେଇ ପୁରା ଧମକ ଦେଇକି ମୋତେ ଛାଡ଼ିଛନ୍ତି।
ଉଷା ଦେବୀ ବୋଧେ ଯଦି ଏଥର ନିର୍ବାଚନ ଲଢ଼ିଥାନ୍ତେ।
ମୋତେ ତାଚ୍ଛଲ୍ୟ କରାଗଲା। 32,000 ଭୋଟରେ ଇଏ ହାରିକି ଇଏ କିଏ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍?
ଆପଣ ଯଦି ଅର୍ଜୁନ, ଆପଣଙ୍କ ସାରଥୀ କିଏ?
ମୁଁ ତ ଯୁଦ୍ଧ ରଣାଖଣ୍ଡକୁ ଯାଇଛି, ତ ରଣକ୍ଷେତ୍ରରେ ସିଏ ଯିଏ ସାମ୍ନାରେ ରହିଲା ମୋ ବିରୁଦ୍ଧରେ, ସିଏ ମୋର ଶତ୍ରୁ।
ଚିକିଟିର ବିଭିନ୍ନ ଛକ ଛକରେ, ଦୋକାନ ଦୋକାନରେ ଚୋରା ମଦ ଭାରି ବିକ୍ରି ହୁଏ। ଏବେ ହଉଛି ନା ବନ୍ଦ ହେଇଗଲାଣି?
ଯେଉଁମାନେ ଶାସନରେ ରହିଲେ, ସେମାନେ ହିଁ ତାଙ୍କର ପୃଷ୍ଠପୋଷକରେ ହିଁ ଚୋରା ମଦ କାରବାର ଚାଲିଥିଲା।
ଚାଲୁଥିଲା।
ତ ଯେହେତୁ କି ଆମେ ରାଜନୈତିକ ପରିବାରରୁ ଆସୁଛୁ, ତ ଆମ ଘରୁ ଗୋଟେ ମହିଳା କାହିଁକି ପଦକ ନ ଆସିବ?
ଯୁଦ୍ଧରେ ଗୋଟେ ରାଜା ଆଉ ଗୋଟେ ରାଜାକୁ ମାତ୍ ଦିଏ, ରାଜା ବି ଜିତେ ଆଉ ଅନ୍ୟ ରାଜାଟି ହାରେ। କିନ୍ତୁ ଏଥର ନିର୍ବାଚନରେ ଏମିତି କିଛି ରଣାଙ୍ଗନ ହେଇଥିଲା ବା ଏମିତି କିଛି ଯୁଦ୍ଧ ମଇଦାନ ହେଲା ଯେଉଁଠିକି ରାଣୀ ହାରିଲେ। ଆମ ସହିତ ଏମିତି ଜଣେ ଚର୍ଚ୍ଚିତ ବିଧାୟକ ଅଛନ୍ତି। ଏ ନିର୍ବାଚନ ମଣ୍ଡଳୀରେ ସବୁ ନେତା ଏକ ନମ୍ବର, କିନ୍ତୁ ଅଞ୍ଚଳଟି ଭାରି ପଛୁଆ ଅଛି। କାହିଁକି ଏସବୁ ହେଉଛି, କେମିତି ନିର୍ବାଚନ ଏଥର ଲଢ଼ା ଯାଇଥିଲା, ଅଣ୍ଡରଡଗ୍ ପ୍ଲେୟର କେମିତି ମ୍ୟାନ୍ ଅଫ୍ the match ହେଲେ, ଏସବୁ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ଚିକିଟି ବିଧାୟକ ମନୋରଞ୍ଜନ ଦାନ ସାମନ୍ତରାୟ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଚିକିଟି କେମିତି ଅଛି କହିଲେ?
ଚିକିଟି ବର୍ତ୍ତମାନ ଠିକ୍ ଠାକ୍ ଅଛି, ଶାନ୍ତି ଅଛି। ଲୋକଙ୍କ ଭିତରେ ମଧ୍ୟ ଗୋଟେ ଭଲ ବାତାବରଣ ହେଇଛି ଯେ ଯେଉଁ ପ୍ରକାର ଆମ ଅଞ୍ଚଳରେ ଅଶାନ୍ତର ବାତାବରଣ ଚାଲିଥିଲା, ତ ଇଲେକ୍ସନ୍ ପରବର୍ତ୍ତୀ ତ ବର୍ତ୍ତମାନ ଲୋକେ ମାନେ ନିର୍ଭୟରେ ମାନେ ବୋଲଚାଲ କରିକି ସନ୍ଧ୍ୟା ସମୟରେ ଯେଉଁ ପ୍ରକାର କୋକୁଆ ଭୟ ସୃଷ୍ଟି ହେଉଥିଲା, କିଛି ଜାଗା ଆମ ଅଞ୍ଚଳରେ ଅଛି ଯେଉଁ ଅଞ୍ଚଳକୁ ଯିବାକୁ ଲୋକ ଡରୁଥିଲେ, ବର୍ତ୍ତମାନ ତ ଆରାମସେ କୌଣସି ପ୍ରକାର ରାଜନୈତିକ ପରବର୍ତ୍ତୀ ମାନେ ହିଂସା କଥା କୁହନ୍ତୁ କି କୌଣସି ପ୍ରକାର କିଛି ନାହିଁ, ବର୍ତ୍ତମାନ ଲୋକେ ସ୍ୱଚ୍ଛନ୍ଦରେ ଅଛନ୍ତି।
ଫାଷ୍ଟ ଫେଜ୍ ଇଲେକ୍ସନ୍ ଯେତେବେଳେ ହେଲା, କୁହାଯାଉଥିଲା ଯେ ନିର୍ବାଚନ ଏଥର କେଉଁଠି ବିଶୃଙ୍ଖଳା ହେବ। ଆମେ ଯେହେତୁ ଗଣମାଧ୍ୟମ ପ୍ରତିନିଧି ବେଶ ସଜାଗ ଥିଲୁ ଯେ କେଉଁଠି ହେବ, କେମିତି ଲୋକ ଭୋଟ ଦେବେ, ତାକୁ ନେଇକି ଆମେ ମଧ୍ୟ ନିର୍ବାଚନ କମିଶନ ମଧ୍ୟ କୁହାଯାଏ ଯେ ଚିକିଟିରେ ପ୍ରଥମ ହେଲା। ସକାଳ ଆରମ୍ଭ ହେଲା, ବ୍ୟାଲଟ ବକ୍ସ ଯେତେବେଳେ ଆରମ୍ଭ ହେଲା, ଚିକିଟିରେ ଗଣ୍ଡଗୋଳ ଆରମ୍ଭ ହେଲା। ଇଏ ମାହୋଲଟା କ'ଣ ପାଇଁ ବାରମ୍ବାର ଚିକିଟିରେ ଏମିତି ହେଉଥାଏ?
ଦେଖନ୍ତୁ, ସେମାନଙ୍କର ମାନେ ଆମର ଯେତେବେଳେ ଆମର ପ୍ରାୟ ଯେଉଁ 1980 ମସିହାରୁ ଯେଉଁ ରାଜନୈତିକ ସ୍ଥିତି ଆମ ଅଞ୍ଚଳରେ କି ଯେତେବେଳେ 2000 ମସିହାରେ ସରକାର ଗୋଟେ ଲଗାତାର ଭାବେ ଯେତେବେଳେ 24 ବର୍ଷ ଶାସନ ହେଲା, ତ ଗୋଟେ ମାନେ ଭୟର ବାତାବରଣ ସୃଷ୍ଟି କରାଗଲା ଯେ କର୍ମୀମାନଙ୍କୁ ଜୋର ଜବରଦସ୍ତି ରାସ୍ତାଘାଟରେ ଦେଖିକି ଘର ଭିତରକୁ ନେଇକି ଯେଉଁ ପ୍ରକାର ଆକ୍ରମଣ କରାଗଲା, ଯେଉଁ ପ୍ରକାର ମାଡ଼ ହେଲା, ସେମାନଙ୍କୁ ମାଡ଼ ମାରିଲା ପରେ ତାଙ୍କୁ ଭୟର ଦେଖାଗଲା ଯଦି ଥାନାକୁ ଯିବ ତାହେଲେ କୌଣସି ଏଫଆଇଆର୍ ମଧ୍ୟ ହେଇପାରିଲା ନାହିଁ। ଯେଉଁ ଏକଚାଟିଆ ଶାସନ ଚାଲିଲା, ତ ମାନେ ଯାହାର ମାନେ ଯେଉଁ କଣ୍ଟିନ୍ୟୁସ୍ ପ୍ରୋସେସ୍ ଚାଲିଲା ସେଇ
ଏସବୁ କରୁଥିଲା କିଏ ଭାଇ? ସେଇଟା ସବୁବେଳେ ପ୍ରଶ୍ନ ଆସେ ଯେ ମୋ ନିର୍ବାଚନ ମଣ୍ଡଳୀ, ମୋତେ ସବୁବେଳେ ଲାଗେ ଯେ ମୁଁ ବି କିଛି ଦିନ ତଳେ ଇରାଶିଷ ଆଚାର୍ଯ୍ୟଙ୍କ ନେଇଥିଲି ପଡ଼କାଷ୍ଟ, ସେଥିରେ ବି ଯେ ମୋ ନିର୍ବାଚନ ମଣ୍ଡଳୀ, ମୁଁ ସେଠୁ ବାରମ୍ବାର ଜିତି ଆସୁଛି, ମୋ ଲୋକ ସେମାନେ, ତ ମୋ ଅଞ୍ଚଳରେ ମୁଁ କାହିଁକି ଭୟ କରିବି, ମୁଁ କାହିଁକି ଗଣ୍ଡଗୋଳ କରିବି? ଇଏ ପ୍ରଶ୍ନ ଆପଣଙ୍କ ମାନଙ୍କୁ ଆସେନି କି? ଆପଣ ତ ଗୋଟେ ରାଜନୈତିକ ପରିବାରରୁ ବିଲଙ୍ଗ କରନ୍ତି।
ହଁ, ନିଶ୍ଚିତ ଭାବରେ, କାହିଁକିନା ମୁଁ ମଧ୍ୟ ଯେହେତୁ କି ଏଇଟା ମୋ ନିର୍ବାଚନ ମଣ୍ଡଳୀ, ମୋ ଅଞ୍ଚଳ, ଆମେମାନେ କାହିଁକି ନିଜକୁ ଭୟ କରିବା? ଆମର ଯେଉଁମାନେ ସମର୍ଥକ ଥିବେ ମଧ୍ୟ କାହିଁକି, ଯେହେତୁ କି ନିଜ ନିର୍ବାଚନ ମଣ୍ଡଳୀ, ରାତି ପାଇଲେ ସମସ୍ତେ ମୁହଁ ଚାହିଁବା, ରାତି ପାଇଲେ ସିଏ ମୋତେ ଅନେଇବ, ମୁଁ ତାକୁ ଅନେଇବି, ଆମ ଗୋଟେ ପରିବାର ଭଳିଆ ଆମ ଗୋଟେ ଅଞ୍ଚଳ ଭିତରେ ନିର୍ବାଚନ ଜିତାହରା ଲାଗିଥାଏ। ଯେତେବେଳେ ରଣାଙ୍ଗନକୁ ଯାଆନ୍ତି, ଜଣେ ଜିତେ ଜଣେ ହାରେ। ତ କାଲି ସିଏ ହେଲା, ଆଜି ମୁଁ, ଏଇ ପ୍ରକାର ତ ତାର ତ କଣ୍ଟିନ୍ୟୁସ୍ ପ୍ରୋସେସ୍। କିନ୍ତୁ ଦେଖନ୍ତୁ, ଆମ ଅଞ୍ଚଳରେ ଏତେ ଭୟର ବାତାବରଣ, ଯେଉଁ ରାଜ ପରିବାର ଥିଲେ, ଯେଉଁ କିଛି ସେଇ ଯେଉଁ ଅଞ୍ଚଳର କିଛି ଲୋକକୁ ପୋଷା ଗଣ୍ଡା ଭଳିଆ ବନେଇକି ତ ସେମାନଙ୍କୁ ବ୍ୟବହାର କରିକି, ପୋଲିସର ବହୁଳ ବ୍ୟବହାର ନେଇକି, ପୋଲିସ ଗୁଡ଼ାକ ମାନେ ଥାନା ଗୁଡ଼ାକୁ ପ୍ରାୟ କାର୍ଯ୍ୟାଳୟ ଭଳିଆ ପରିଣତ କରିଦେଇକି, ତ କୌଣସି ଜାଗାରେ ଆଉ ମାନେ କାଉଣ୍ଟର ଏଫଆଇଆର୍ ହେଇପାରିଲା ନାହିଁ, ଏଫଆଇଆର୍ ଦେବାକୁ ମଧ୍ୟ ଲୋକେ ଡରିଲେ। ଏଇଭଳିଆ ଯେଉଁ ଭୟର ବାତାବରଣ, ତା ପରବର୍ତ୍ତୀରେ ମୋ ଉପରେ ମଧ୍ୟ ଯେତେବେଳେ ଯେଉଁ ଝାମେଲା ହେଇଛି, ତ ମୋ ଉପରେ ମଧ୍ୟ ପ୍ରାୟ 18ଟି 19ଟି କେସ୍ ଲଦି ଦିଆଗଲା।
ମିଛ କେସ୍ ନା ସତ? ଆପଣ ବି ଥିଲେ ସେଥିରେ?
ସମ୍ପୂର୍ଣ୍ଣ ମିଛ କେସ୍।
କଣ କଣ କେସ୍ ଗୁଡ଼ା ଥିଲା ଆପଣଙ୍କ ନାଁରେ?
ଦେଖନ୍ତୁ, ନିଜେ ବିଧାୟକ ମୋ ଉପରେ ପ୍ରାୟ 3ଟା କେସ୍ ଦେଇଥିଲେ, ଯିଏକି ତତ୍କାଳୀନ ବିଧାୟକ ଯିଏ ଉଷା ଦେବୀ ଥିଲେ। ତାପରେ ପରବର୍ତ୍ତୀ ସମୟରେ ସବୁ ଜାଗାରେ 307, 506 ରାଜନୈତିକ ଆକ୍ରୋଶ ରଖିକି
ହାଫ୍ ମର୍ଡର ବି ଲାଗୁଛି।
ମାନେ ହାଫ୍ ମର୍ଡର ଲାଗିଛି, 307 ଲାଗିଛି, 506 ଦଫା ଲଗେଇଛନ୍ତି, 120B ମଧ୍ୟ। କାରଣ ନିଜେ ପୋଲିସ ମଧ୍ୟ ନିଜେ ଇଣ୍ଟରେଷ୍ଟ ନେଇକି ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ କେସ୍ ଯେ ଗୋଟେ ବୁରୁପୁଡ଼ା ବୋଲି ଗୋଟେ ଗାଁ ଥିଲା, ତ ସେଇ ଗାଁରେ ଗୋଟେ ତାଙ୍କର ଯିଏ ଥିଲା ବିଜୁ ଜନତା ଦଳର ଯିଏ ସଭାପତି ଥିଲେ ଆମର ଜରଡ଼ା ଅଞ୍ଚଳର, ତାଙ୍କ ପୁଅ ଯେତେବେଳେ ଗୋଟେ ଗାଡ଼ି ଲଗେଇକି ଜଣକୁ ଧକ୍କା ହେଲା ବୁରୁପଡ଼ା ପାଖରେ ଗୋଟେ ଟାଟା 407, ଏଇ ମାନେ ଟାଟା ଏସିଟା, ତ ଯେତେବେଳେ ମୃତ୍ୟୁବରଣ କଲା ଲୋକ, ସେ ତାର ଯେତେବେଳେ ପୋଷ୍ଟମର୍ଟମ୍ ହେଲା ପରେ ଲୋକେ ତାକୁ ତାର ଶବକୁ ରଖିକି ସେମାନେ ରାସ୍ତା ରୋକ କଲେ କମ୍ପନସେସନ୍ ପାଇଁ। ତା ପରବର୍ତ୍ତୀ ଅବସ୍ଥାରେ ନିଜେ ଆଇଆଇସି ଯିଏ ତତ୍କାଳୀନ ଯେତେବେଳେ ସେ ଆଇଆଇସି ଥିଲେ କେପି ଦାସ, ତ ସିଏ ନିଜେ ଉପସ୍ଥିତ ରହିକି ତାକୁ 50,000 ଟଙ୍କା କମ୍ପନସେସନ୍ ଦେବାକୁ ନିଷ୍ପତ୍ତି କରିକି ସେଠି ସମାଧାନ କରିଦେଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ସେଇ ଯେଉଁ ଆଇଆଇସି ଥିଲେ ମୋ ନାଁରେ ଏବଂ ମୋ ଭାଇନା ନାଁରେ, ରବୀନ୍ଦ୍ରନାଥ ଦିଆନ ସାମନ୍ତରାଙ୍କ ନାଁରେ 120B ଦଫାରେ ଗୋଟେ କେସ୍ କରାଗଲା ଯେ ଆମେ ସେଇ ଗାଁକୁ ଯାଇକି ରାତିରେ ଲୋକଙ୍କୁ ଉସ୍କେଇକି ରାସ୍ତା ରୋକ ପାଇଁ ସେମାନଙ୍କୁ ଆମେ ପ୍ରବର୍ତ୍ତେଇଲୁ, ତ କରିକି ଆମକୁ ସେଥିରେ ଏଣ୍ଟାଙ୍ଗେଲ କରି ତ ଆମ ନାଁରେ 120Bରେ କେସ୍ କରାଗଲା।
ନା, ଆପଣଙ୍କ ନାଁରେ ଅଭିଯୋଗ ବାରମ୍ବାର ହୁଏ ଯେ ଆପଣ କାଳେ କାଳେ ଲୋକଙ୍କୁ ଉସ୍କାନ୍ତି ବିଜେଡି ବିରୋଧରେ।
ହଁ ପରା, ମାନେ ରାସ୍ତା ଗଲେ ଦେଖନ୍ତୁ, ଯେତେବେଳେ ଆମେ ଗଣତାନ୍ତ୍ରିକ ଉପାୟରେ ଲୋକଙ୍କର ସମସ୍ୟା ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛୁ, ସେତେବେଳେ କେଉଁଠି ନା କେଉଁଠି ପୋଲିସକୁ ବ୍ୟବହାର କରିକି ଆମର କଣ୍ଠରୋଧ କରିବାକୁ ଚେଷ୍ଟା କରାଯାଇଛି।
ରାସ୍ତାକୁ ଓହ୍ଲାନ୍ତି ସେମାନଙ୍କୁ
ଯେତେବେଳେ ଇଲେକ୍ସନ୍ ହେଇଛି, ତ ସେଇ ଇଲେକ୍ସନ୍ ସମୟରେ ମୋତେ ମୋ ନାଁରେ ମୋର ଯେଉଁମାନେ କର୍ମୀମାନ ଥାରେ ପାର୍ଟିକୁଲାରଲି ଯେତେବେଳେ ଯାହା ହୁଏ ତ ମୋ ନାଁରେ ଦେଇଦେବା ପାଇଁ ସେମାନଙ୍କର ଲିଖିତ ଅଲିଖିତ ନିର୍ଦ୍ଦେଶ ରଜାର ପରିବାରର ଥାଏ। ଆଉ ବିଶେଷ କରିକି ଏଟ୍ରୋସିଟି କେସ୍ ବହୁତ ଦିଆଯାଏ ମୋ ନାଁରେ।
ଇଏ ଗୋଟେ ଅସ୍ତ୍ର ଭାବରେ ପ୍ରୟୋଗ
ହଁ, ଏ ଯେଉଁ ଏଟ୍ରୋସିଟିଟାକୁ ଗୋଟେ ଅସ୍ତ୍ର ଭଳିଆ ବ୍ୟବହାର କରିଥିଲେ, ତ ଆମେ ମଧ୍ୟ ତାହାକୁ ନିର୍ଭୟରେ, ଯେହେତୁ କି ଆମେ କୌଣସିଥିରେ ଏଣ୍ଟାଙ୍ଗଲ ନାହୁଁ, ଆମେ ଗଣତାନ୍ତ୍ରିକ ଉପାୟରେ ଆମେ ଆମର ସଂଘର୍ଷ ରଖିଥିଲୁ, ତ ତାର ମଧ୍ୟ ଆଜି ଯାହାକି ଲୋକେ ମଧ୍ୟ ଗ୍ରହଣ କରିଛନ୍ତି।
ନାଇଁ, ଆପଣ ଯେତେବେଳେ କେସ୍ ଗୁଡ଼ା ଲାଗୁଥିଲା, ଆପଣଙ୍କୁ ସତରେ ଡର ଲାଗୁନଥିଲା କେତେବେଳେ ଯେ ମୋ ନାଁରେ ଏତେ ଗୁଡ଼ା ମାମଲା ରହିଛି, ଆଟ୍ରୋସିଟି କେସ୍ଟା ଯାହା କଲେ ତା ତ ନିଶ୍ଚିତ ଭାବରେ ଏକ ବଡ଼ ଡର ଲାଗୁଥିବ ଯେ ମୋ ରାଜନୈତିକ କ୍ୟାରିୟରଟା କ'ଣ ହବ ଏମିତି ଯଦି କେସ୍ ବାରମ୍ବାର ପଡ଼େ ମୋ ଉପରେ?
ନାଇଁ, ଦେଖନ୍ତୁ, 2000 ମସିହା ଠାରୁ 2024 ତ ବାପା, ମୋ ବାପା 2000ରେ, 2004ରେ, 2009ରେ ତିନିଥର ଲଢ଼ିଲେ। ତ 2000 ଯେତେବେଳେ ଲଢ଼ିଲେ, 2014ରେ ମୁଁ ଲଢ଼ିଲି କଂଗ୍ରେସରୁ। ତ ଏଇ ଭିତରେ ଆମ ବାପା, ଆମ ଭାଇନା, ଆମ ଦାଦାମାନେ ସେମାନେ ସବୁ ସଂଗଠନରେ ଥିଲେ। ଆମେମାନେ ସବୁ କର୍ମୀ ଥିଲୁ। ଆମେମାନେ ବୁଲି ବୁଲି ପୋଷ୍ଟର ମାରୁଥିଲୁ, କେଉଁଠି କ'ଣ ଅସୁବିଧା ହେଉଥିଲା, କେଉଁଠି ପାମ୍ପଲେଟ୍ ବଣ୍ଟା ହେଉଥିଲା, କେଉଁଠି କିଏ ଅସୁବିଧା ହେଉଥିଲା, ଏ ସାମାଜିକ ବ୍ୟବସ୍ଥାରେ କିଏ କେଉଁଠି ଅସୁବିଧାରେ ପଡ଼ିଲେ ଯାଉଥିଲି, କାହାର ମେଡ଼ିକାଲ ଦେହ ଖରାପ ଥିବ, ଏସବୁ କଥାରେ ମୁଁ ପ୍ରାୟ ନିଜକୁ ନିୟୋଜିତ କରିଥିଲି। ତ ଆମେ ସେତେବେଳେ କର୍ମୀ।
ତ ଏଇ ସମୟରେ ଯେତେବେଳେ ଆମେ ଆଗ ଧାଡ଼ିରେ ଯେହେତୁ କି କର୍ମୀ ହିସାବରେ ଥିଲୁ, ତ ଆମମାନଙ୍କର ସ୍ୱରକୁ ଦବାଇବା ପାଇଁ, ଯେହେତୁ କି ଆମମାନେ ସମସ୍ତେ ଆଗ ଧାଡ଼ିରେ ଥିଲୁ, ତ ଆମକୁ ଯେହେତୁ କି ବାପାଙ୍କ ନାଁରେ, ଯେହେତୁ କି ବାପା ବୟସ ଥିଲେ, ସେ ତ ଥିଲା ଭୋଟ ଥିଲେ, କାରଣ ଆମର ଚିନ୍ତାମଣି ଦିଆନ ସାମନ୍ତରାଙ୍କ କହିଲେ, କାରଣ ରାଣୀ ପରିବାର ମଣି ପରିବାର।
ଚିକିଟି କହିଲେ ସମସ୍ତେ ଜାଣନ୍ତି, ରାଣୀ ନହେଲେ ମଣି।
ଥିଲା। ତ ଏଇଭଳିଆ ଅବସ୍ଥାରେ ସେମାନେ ଦେଖନ୍ତୁ, ଯେତେବେଳେ 2007ରେ ଜୁନ୍ 14 ମସିହାରେ ଯେତେବେଳେ ଗୋଟେ ଚଡ଼ଚଡ଼ି ପଡ଼ିକି ଯେତେବେଳେ ଜଣଙ୍କର ମୃତ୍ୟୁ ହେଲା ପାତ୍ରପୁରରେ, ତ ସେତେବେଳେ ଯେତେବେଳେ ମୃତ୍ୟୁ ଶରୀରକୁ ସେ ତ ମରିଛି ନା ଆମେ ଜାଣିନୁ, ଯେତେବେଳେ ହସ୍ପିଟାଲକୁ ଗଲେ ତ ସେତେବେଳେ କୌଣସି ଡାକ୍ତର ହସ୍ପିଟାଲରେ ନାହାନ୍ତି। ତ ଗୋଟେ ଫାର୍ମାସିଷ୍ଟ ଜଣେ ଥିଲେ କାର୍ଯ୍ୟରତ, ତ ସିଏ ଆସିକି କହିଲା ଯେ ମରିଛି ନା ନାହିଁ କି ଜିଇଁଛି ନା ନାହିଁ ମୁଁ ତ କହିପାରିବିନି, ଆକୁ ତୁମେ ବ୍ରହ୍ମପୁର ନେଇଯାଅ। ସେତେବେଳେ ଲୋକଙ୍କର ଆକ୍ରୋଶ ବଢ଼ିଥିଲା ଯେ ଗୋଟେ ମରିଛି ନା ନାହିଁ ଜାଣିବା ପାଇଁ ଯଦି ଆମେ ଡେଡ଼୍ ବଡ଼ିକି ବ୍ରହ୍ମପୁର ନେବୁ, ତାହେଲେ କେଉଁ ଭଳିଆ ସେ ହସ୍ପିଟାଲର ଅବସ୍ଥା ଥିଲା ଆପଣ ଅନୁମେୟ କରିଥିବେ। ତ ସେତେବେଳେ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ହେଇଥିଲା, ଯାହାର ପରିଣାମ ଭୟାବହ ହେଇଥିଲା। କିନ୍ତୁ ଆମେ କୌଣସି କିଛି ଜାଣିବା ପୂର୍ବରୁ ଆମେ ଡେଡ଼୍ ବଡ଼ିକି ଯେତେବେଳେ ରାସ୍ତାରେ ଯାଇକି ରାସ୍ତା ରୋକ ହେଇଥିଲା, ତ ସେତେବେଳେ ଗୋଟେ ଅଘଟଣ ଘଟିଥିଲା ଯେ ବ୍ଲକ ଅଫିସରେ ନିଆଁ ଲାଗିଯାଇଥିଲା, ତହସିଲ ଅଫିସରେ ନିଆଁ ଲାଗିଥିଲା।
ଲାଗିଥିଲା ନା ନିଆଁ ଲଗେଇ
ମାନେ ଏଇଟା ପ୍ରି ପ୍ଲାନ୍।
ଆଚ୍ଛା।
କାହିଁକି ନା ଯୋଜନାବଦ୍ଧ, କାରଣ ଯେଉଁମାନେ ପୂର୍ବରୁ ଚେୟାରମ୍ୟାନ୍ ଥିଲେ, ଯାହାଙ୍କର ଜଣେ ବର୍ତ୍ତମାନ ନିଜେ ନିଜକୁ ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ ବୋଲି କହୁଛି, ତ ତା ସ୍ତ୍ରୀ ଚେୟାରମ୍ୟାନ୍ ଥିଲେ ସେତେବେଳେ।
ଯୋଜନାବଦ୍ଧ ଭାବରେ
ତ ସିଏ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିଲେ ସେତେବେଳେ। ତ ବ୍ଲକରେ ବହୁତ ଦୁର୍ନୀତି ଫାଇଲ୍ ଥିଲା ଗଦା ହେଇକି, ତ ସେଇଟାକୁ ମାନେ ଘୋଡ଼ାଇବା ପାଇଁ, ତାକୁ ନଷ୍ଟ କରିବା ପାଇଁ ସେଇ ପ୍ରମାଣକୁ ତ ଚିରାଚରିତ ଢଙ୍ଗରେ ଆମକୁ ମୋହରା କରିକି ତାହାକୁ ତୁମୁଳ କାଣ୍ଡ ଘଟେଇଲେ, ଯାହା ଆମ ଅଗୋଚରରେ ହେଲା, କିନ୍ତୁ ନିନ୍ଦା ଆମ ଉପରକୁ ଆସିଲା। ସେତେବେଳେ ସିଧାସଳଖ ଯିଏକି ସେତେବେଳେ BDO ଯିଏ ଥିଲେ, ସିଏ ନଥିଲେ ଷ୍ଟେସନରେ, ସେତେବେଳକୁ ସିଏ ପଳେଇଥିଲେ ତାଙ୍କର ରଜ ପାଳନ କରିବା ପାଇଁ, କିନ୍ତୁ ସିଏ ନିଜେ ଥିବା ବୋଲି ଦର୍ଶେଇ ତାଙ୍କର ସିଏ ଗୋଟେ FIR ଦେଲେ, BDO FIR ଦେଲେ, ଡାକ୍ତର ଗୋଟେ FIR ଦେଲେ, କୌଣସି ଡାକ୍ତର ନଥିଲେ କିନ୍ତୁ ଡାକ୍ତର ଗୋଟେ FIR ଦେଲେ, CDPO ଗୋଟେ FIR ଦେଲେ, ତହସିଲଦାର ଗୋଟେ FIR ଦେଲେ। ଆଉ ସିଧାସଳଖ ମନୋରଞ୍ଜନ ଦିଆନ ସାମନ୍ତରା ନେତୃତ୍ୱରେ ଏଭଳିଆ ତୁମୁଳ କାଣ୍ଡ ଘଟିଛି ବୋଲିକି। ଆଉ ଆଶ୍ଚର୍ଯ୍ୟ କଥା ଶୁଣିବାକୁ ଆଶ୍ଚର୍ଯ୍ୟ ଆସିଲେ, ସେତେବେଳେ ମଧ୍ୟ ଜିଲ୍ଲାପାଳ କାର୍ତ୍ତିକେୟନ ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଥିଲେ, ଯିଏକି ବର୍ତ୍ତମାନ ଆଗଧାଡ଼ିର ବୋଲି କହୁଥିଲେ, ତ ଆଉ ତ ଦିନ ବର୍ଣ୍ଣ ଦିଶୁନି।
ଆଉ ଅଛନ୍ତି ନା ଆଉ ଅଛନ୍ତି
ତ ସେତେବେଳେ ସେଇଭଳିଆ ମଧ୍ୟ ସେତେବେଳେ ଚାରିଟା କେସ୍।
ପାଣ୍ଡିଆନ ସେତେବେଳେ କଣ୍ଟ୍ରୋଲ କରୁଥିଲେ ଜିଲ୍ଲା?
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେତେବେଳେ ମଧ୍ୟ
2007ରୁ 14 ଭିତର
ସେଠି ଥିଲେ। ତ ସେତେବେଳେ ମଧ୍ୟ ଆମ ନାଁରେ ଚାରିଟା ଲେଖି କେସ୍ କରିଦେଲେ।
ଆପଣ ସେତେବେଳେ କଂଗ୍ରେସରେ ଥିଲେ?
ମୁଁ ସେତେବେଳେ କଂଗ୍ରେସରେ ଥିଲି।
କେତେ ଟଫ୍ ହଉଥିବ କଂଗ୍ରେସରେ ଲଢ଼ିବା ପାଇଁ ସେ ସମୟରେ?
ନିଶ୍ଚିତ ଭାବରେ, କାହିଁକି ନା ଦେଖନ୍ତୁ, ସେତେବେଳର ବାପାଙ୍କ ସମୟର ରାଜନୀତି ଏବର ରାଜନୀତିକି ଆକାଶ ପାତାଳ ତରଫ ଫରକ ପୁରା। କାହିଁକିନା ଆମ ବାପା ସମୟରେ ଯେତେବେଳେ 80 ମସିହାରେ ମୋ ବାପା ଯେତେବେଳେ ପ୍ରଥମ ଥର ପାଇଁ ରାଜନୈତିକ ମଇଦାନକୁ ଓହ୍ଲେଇଲେ, ତା ପୂର୍ବରୁ ତ ବ୍ଲକ ଚେୟାରମ୍ୟାନ୍ ଥିଲେ, କିନ୍ତୁ ସିଧାସଳଖ ଲୋକଙ୍କ ଦ୍ୱାରା ନିର୍ବାଚିତ ହେବା ପାଇଁ ଯେତେବେଳେ ରାଜନୀତିକ ଓହ୍ଲାଇବାକୁ ଆସିଲେ, ସେତେବେଳକୁ କଂଗ୍ରେସ ଦଳ ଟିକଟ ଦେଇନଥିଲା। ତ ଲୋକେ କେଉଁଠି ନା କେଉଁଠି ସହଯୋଗ କରିଥିଲେ ଯେ ସେ ସିଧାସଳଖ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ କହିଥିଲେ।
ଏଇ ଯେଉଁ ବାପାଙ୍କ ଟେନ୍ୟୁରୁ ପ୍ରଶ୍ନଟେ ମନେ ପଡ଼େ ଯେ ଯେତେବେଳେ ନରସିଂହ ରାଓ ବ୍ରହ୍ମପୁରରୁ ନିର୍ବାଚିତ ହେଇଥିଲେ ଲୋକସଭାକୁ, ପ୍ରଧାନମନ୍ତ୍ରୀ ହେଲେ ପରବର୍ତ୍ତୀ ସମୟରେ, ଏବଂ ଚିନ୍ତାମଣି ଦିଆନ ସାମନ୍ତରାୟ ସେତେବେଳେ ତାଙ୍କର ପ୍ରତିନିଧି ଥିଲେ। କୁହାଯାଏ ଯେ ପ୍ରଧାନମନ୍ତ୍ରୀଙ୍କର ଛାଇ ସେ ଥିଲେ ସେ ସମୟରେ।
ନିଶ୍ଚିତ ଭାବରେ, କାରଣ ସେ ଗୋଟେ ଗର୍ବ ଓ ଗୌରବର କଥା ଆମ ଅଞ୍ଚଳ ପାଇଁ। ଯେତେବେଳେ ବ୍ରହ୍ମପୁରରେ ପ୍ରଧାନମନ୍ତ୍ରୀ ଯିଏକି ସ୍ୱର୍ଗତ ପ୍ରଧାନମନ୍ତ୍ରୀ PV Narasimha Rao ଯେତେବେଳେ ନିର୍ବାଚନ ଲଢ଼ିଥିଲେ, ଆଉ ସେତେବେଳେ ଆଗ ଧାଡ଼ିର ଭୂମିକା ଯିଏକି ମୋ ବାପା ଚିନ୍ତାମଣି ଦିଆନ ସାମନ୍ତରାୟ ସେତେବେଳେ ନିଭେଇଥିଲେ। ତାଙ୍କର ସବୁ କଥା ମଧ୍ୟ ବୁଝୁଥିଲେ। ସାମନ୍ତିଆପଲ୍ଲୀ ବଙ୍ଗଳା ଥିଲା, ସେଠି ସେ ଆସିକି ରହୁଥିଲେ।
ଆଚ୍ଛା, ପ୍ରଧାନମନ୍ତ୍ରୀ
ନରସିଂହ ରାଓ ରହୁଥିଲେ।
ଆପଣ ଦେଖା କରିଛନ୍ତି କେବେ?
ନାଇଁ, ଆମେ ତ ସେତେବେଳୁ ପିଲା, ଆମେ ମାନେ ଆମେ ସେତେବେଳକୁ ମାନେ ଯାଇଥିଲୁ, ମିଶିଥିଲୁ, କିନ୍ତୁ ଏତେ ଆମେ ସେତେବେଳେ ମେଚୁର ନାହିଁ। ତ ଆମ ଭାଇନା ମାନେ ବୁଝୁଥିଲେ।
ସବୁ ନେତା ସେଠୁ ବଡ଼ ନେତା ଆସିଛନ୍ତି। ଚିନ୍ତାମଣି ଦ୍ୟାନ ସାମନ୍ତ କଥା କୁହନ୍ତୁ, ଉଷା ଦେବୀ କଥା କୁହନ୍ତୁ, କ୍ୟାବିନେଟ୍ ମିନିଷ୍ଟର, ବିଜେଡ଼ି ସରକାର ଏତେ ପାୱାରଫୁଲ୍ ନେତା, ରାଜ ପରିବାରର ସଦସ୍ୟ, ତାପରେ ବର୍ତ୍ତମାନ ଆପଣ ଆସିଛନ୍ତି। କିନ୍ତୁ ଏତେ ବଡ଼ ବଡ଼ ନେତା, କିନ୍ତୁ ଚିକିଟି ଆଜି ବି ଅଣ୍ଡରଡଗ୍, ଆଜି ବି ପଛରେ, ପଛୁଆ ଅଞ୍ଚଳଟେ କାହିଁ ଗଣା ହେଉଛି ଗଞ୍ଜାମ ଜିଲ୍ଲାର ପଛୁଆ ଅଞ୍ଚଳ ଭାବରେ?
ନା, ଦେଖନ୍ତୁ ଭାଇ, ଯେତେବେଳେ ଚିନ୍ତାମଣି ଦ୍ୟାନ ସାମନ୍ତରା ଯେତେବେଳେ 1980ରୁ 90, ତାପରେ 95ରୁ 2000, ଏଇ ସମୟ ଭିତରେ ଭାଇ ମାନେ ଏତେ ଡେଡିକେଟେଡ଼ ହେଇଥିଲେ ଆମ ବାପା ଯେ ଲୋକଙ୍କର, ଚାଷୀମାନଙ୍କର ସମସ୍ୟା ବୁଝିବା ପାଇଁ, ଯେ ଆପଣ ଆମ ଅଞ୍ଚଳରେ ପ୍ରାୟ ଆଦିବାସୀ ଅଞ୍ଚଳ, ପ୍ରାୟ 3ଟା ପଞ୍ଚାୟତ ଯାଉଛି ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ସେ ଗାଁକୁ ରାସ୍ତା ନାହିଁ, ତୁମ୍ବା, ବୁରାତଲ, ଆଙ୍କୁଲି।
ନାହିଁ,
ତ ପୁରା ଡେଡିକେଟେଡ଼ ହେଇଥିଲେ ଯେ ଦେଖନ୍ତୁ, ଏତେ ବଡ଼ ପାହାଡ଼ରେ ମଧ୍ୟ ଯାଇକି ଲୋକଙ୍କ ପାଖେ ଟ୍ୟୁବୱେଲ୍ ଖୋଳେଇକି ସେମାନଙ୍କୁ ପାଣି ଦେବାର ବ୍ୟବସ୍ଥା ସେତେବେଳେ ହେଇଥିଲା, ଯେଉଁ ଦୁର୍ଗମ ଅଞ୍ଚଳ। 2000 ମସିହାରେ ଯେତେବେଳେ ବର୍ତ୍ତମାନର ଯିଏକି ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଜିଲ୍ଲାରୁ ପାଞ୍ଚ ପାଞ୍ଚ ଥର ଲଢ଼ିକି ମୁଖ୍ୟମନ୍ତ୍ରୀ ହେଲେ ଆଉ MP ମଧ୍ୟ ହେଇଥିଲେ, ସେଇଭଳିଆ ଦୃଢ଼ ନେତୃତ୍ୱ ଥାଇକି ନିରଙ୍କୁଶ ସଂଖ୍ୟାଗରିଷ୍ଠତା ରାଜ୍ୟରେ ହାସଲ କଲା ପରେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଆଉଥରେ ଇଏ ଉଷା ଦେବୀ କ୍ୟାବିନେଟ୍ ମନ୍ତ୍ରୀ, ତିନି ତିନି ଥର ଚାଇଲ୍ଡ ଓମେନ୍ ୱେଲଫେୟାର ମନ୍ତ୍ରୀ, ଆପଣଙ୍କର ଆର୍ବନ ମନ୍ତ୍ରୀ ହେଲା ପରେ ମଧ୍ୟ ଆମ ଅଞ୍ଚଳ, ଆମ ଜିଲ୍ଲା ଗୋଟେ ଯେତେ ଥିବା କଳକାରଖାନା ବନ୍ଦ କରିଦିଆଗଲା।
ଚିକିଟିରେ ଅସୁବିଧାଟା କ'ଣ ହେଲା ସେଇ
ନାଇଁ, ସେଇ କଥାଟା କହୁଛି ପରା। ଯେତେବେଳେ ଦେଖନ୍ତୁ, ଚିକିଟି କଥା ମଧ୍ୟ କହିବି ଆପଣଙ୍କୁ, ଯେମିତି ଜିଲ୍ଲାର ଅବସ୍ଥା ହେଲା ସେମିତି ଚିକିଟିର ମଧ୍ୟ ଅବସ୍ଥା ହେଲା। କାହିଁକି ନା
ସେ ରହୁଥିଲେ ନା ନାଇଁ ଭାଇନା, ସେଇଟା ଗୋଟେ କଥା କୁହନ୍ତୁ।
ଦେଖନ୍ତୁ, ସିଏ ପ୍ରାୟ ଅଞ୍ଚଳରେ ରହୁନଥିଲେ। ତ ସିଏ ଯେତେବେଳେ ମନ୍ତ୍ରୀ ହେଇଗଲା ପରେ ଯେତେବେଳେ ବ୍ୟସ୍ତବହୁଳ ହେଲେ, ତ ଯେଉଁମାନଙ୍କୁ ଧରିକି ସମସ୍ୟା ରାଜନୀତି କରୁଥିଲେ, ଯେଉଁମାନଙ୍କୁ ଧରିକି ତାଙ୍କର ଦିଅର କଥା କୁହନ୍ତୁ କି ତାଙ୍କର ସ୍ୱାମୀ କଥା କୁହନ୍ତୁ କି ଆଉ ଯେଉଁ ମଳି ମୁଣ୍ଡିଆ ଦୁଇ ଚାରିଟା ଯେଉଁମାନେ କି ନିଜକୁ ଆମେ ବୋଲି, କାରଣ ଯେତେବେଳେ ଜନସାଧାରଣ ନିଜ ଅଞ୍ଚଳର ଏମ୍ଏଲ୍ଏକୁ ଭେଟିବାକୁ ଯାଉଥିଲେ ତ ବୃଷଭକୁ ପ୍ରଥମେ ଦର୍ଶନ କରିବାକୁ ପଡ଼ୁଥିଲା।
ଆଚ୍ଛା, ଉଷା ଦେବୀକୁ ଭେଟିବା ପାଇଁ?
ହଁ, ପ୍ରଥମେ ବୃଷଭଙ୍କୁ ଦର୍ଶନ କରିବାକୁ ପଡ଼ୁଥିଲା।
ଆଚ୍ଛା, ସିଏ କିଏ?
ଯେ ଯେମିତିକି ନନ୍ଦୀ ହିସାବରେ ସିଏ ଆମ ଅଞ୍ଚଳର ବର୍ତ୍ତମାନ ତାଙ୍କର ବରିଷ୍ଠ ସଂଗଠକ ବୋଲି କୁହନ୍ତି, ଯିଏକି ଆପଣଙ୍କର ତଳେ ଦିନେ କହିଥିଲି, ଯିଏକି ମଣ୍ଡଳ ବାବୁ ଜଣେ ଅଛନ୍ତି। ତ ଯେତେବେଳେ ଜନସାଧାରଣ ଯାଉଥିଲେ, କେବେ ହେଲେ ମଧ୍ୟ ଆମ ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ଟିକି ନିଖି ଲୋକଙ୍କୁ ପଚାରିବେ ଯେ 24 ବର୍ଷ ହେଲା ଆପଣମାନେ କେବେ ଏମ୍ଏଲ୍ଏକୁ ଯାଇକି ସିଧାସଳଖ ଭେଟିଛନ୍ତି କି?
ଭେଟି ନାହାନ୍ତି ଲୋକେ?
ନା।
ବିଧାୟକକୁ?
ନାହିଁ। ତ ଲୋକଙ୍କର ପ୍ରଶ୍ନ, ନାଇଁ ଆଜ୍ଞା, ଆମେ ଯାଇକି ବାହିନୀପତି ପାଖରେ ଏକା ଭେଟିକି, ନହେଲେ ଧାନଘର ଛକରେ ଆମେ ଅମୁକ ଲୋକକୁ ଭେଟିକି ପଳାଇ ଆସିଲୁ ଆଜ୍ଞା, ସେମାନେ ସବୁ ବୁଝିଦେବେ ବୋଲିକି ଆମର କଥା କହୁଥିଲେ। କାହିଁକି କାହିଁକି ମୁଁ ଉଦାହରଣ ଦେଉଛି ଆପଣଙ୍କୁ କାହିଁକି ହେଇପାରୁନଥିଲା।
ତାହେଲେ ବୁଝି ଦଉଥିଲେ ବୋଧେ।
ଦେଖନ୍ତୁ, କୁଟଲିଙ୍ଗି ବୋଲି ଗୋଟେ ପଞ୍ଚାୟତ ଅଛି। ସେ ପଞ୍ଚାୟତରେ ଗୋଟେ ପଣପଣା ବୋଲି ଗୋଟେ ଗାଁ ଅଛି। ପଣପଣା ଗାଁର ଟୋଟାଲ ଗାଁ ଗୋଟେ ମାନେ ଆପଣଙ୍କର ମାଇନରିଟି ଲୋକଙ୍କ ନାଁରେ ସେ ଗାଁଟା ସମ୍ପୂର୍ଣ୍ଣ ପଟ୍ଟା ହେଇକି ଅଛି। ସେ ଲୋକ ଏବେ ନାହାନ୍ତି।
ଗାଁ ଖାଲି?
ସେ ଲୋକ କିଏ ନାହିଁ, ସେ ଲୋକଟା କିଏ ନାହିଁ।
ଆଚ୍ଛା ଆଚ୍ଛା
ଗୋଟେ ଲୋକ ନାଁରେ ସମ୍ପୂର୍ଣ୍ଣ ଗାଁ ପଟ୍ଟା ହେଇକି ଅଛି।
କେମିତି ରହିଲା?
ପ୍ରାୟ ଦେଖନ୍ତୁ, ଆମେ ତ ଜାଣିନୁ। ତ ଘର ଦ୍ୱାର କରିକି ଆବାସ ଯୋଜନା ପାଇକି ସବୁ ହେଲାଣି ସେ ଗାଁରେ। କେମିତି ହେଲା ତ ତାହା ପରବର୍ତ୍ତୀ କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁମାନେ କାଳ କାଳ ଧରିକି 40-50 ବର୍ଷ ହେଲା ଘର କରିକି ରହିଲେଣି, ସେମାନେ ତାଙ୍କର ପଟ୍ଟା ପାଇପାରୁ ନାହାନ୍ତି।
ସେ ମାଲିକ ନୁହନ୍ତି ସେ ଗାଁ।
ସେମାନେ ମାଲିକ ନାହିଁ। ତ ମୁଁ ସେତେବେଳେ, ସେମାନେ ଯେତେବେଳେ ମୁଁ ବିଧାୟକ ହେଲା ପରେ ମୋ ପାଖକୁ ଯେତେବେଳେ ଆସିଲେ, ତ ସେମାନେ ମୋତେ କହିଲେ ଏଇ ପ୍ରକାର। ଯେତେବେଳେ କଥା ହେଲେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ତାଙ୍କୁ କହିଲି ଯେ ତୁମେ ଲିଖିତ ଅଭିଯୋଗ ଏଇ ଉପରେ ପଟ୍ଟା, ନିୟମିତ ପଟ୍ଟା ପାଇବା ପାଇଁ ଆପଣମାନେ ରାଜନୈତିକ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି କି ନାହିଁ, ନହେଲେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆପଣ କରିଛନ୍ତି କି ନାହିଁ? ତ ସେମାନଙ୍କର ପ୍ରଶ୍ନ ହେଲା, ଆଜ୍ଞା ଆମେ କେବେ ହେଲେ ମଧ୍ୟ ଯାଇନାହୁଁ, ଏମ୍ଏଲ୍ଏକୁ ଭେଟିନାହୁଁ। ଆଉ କାହାକୁ ଭେଟୁଥିଲ? ନା ଆଜ୍ଞା, ଧାନଘର ଛକ ଯାଇକି ସେ ଅମୁକ ବାବୁକୁ, ମଣ୍ଡଳ ବାବୁକୁ ଆମେ ଭେଟିକି ଦେଖା କରିକି ଆଉଥିଲୁ।
କାମ ହେଉଥିଲା?
ହଁ, ଦେଖୁନାହାନ୍ତି କେମିତି କାମ ହେଇଛି। ତ ଏଇଭଳିଆ ଅଞ୍ଚଳରେ ବିଧାୟକଙ୍କୁ ଦେଖା କରିବାକୁ ମଧ୍ୟ ଲୋକଙ୍କର ରାସ୍ତା ପାଇପାରୁନଥିଲେ। ବିଧାୟକଙ୍କୁ ଭେଟିବା ପାଇଁ ଗଲାବେଳେ ତିନି ତିନିଟା ଗେଟ୍, ଆଉ ସେମାନଙ୍କୁ ସେଇ ତିନିଟା ଗେଟ୍ ପାଖରୁ ସେମାନଙ୍କୁ ରିଟର୍ଣ୍ଣ କରିଦିଆଯାଉଥିଲା, ବିଧାୟକକୁ ଭେଟିବାର ସୁଯୋଗ ଦେଉନଥିଲେ।
ଏ ହେଉଛି ଆମ ଅଞ୍ଚଳର ସ୍ଥିତି। ଯେପରି ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଲୋକଙ୍କୁ ସ୍ୱପ୍ନ ହେଇଥିଲା, ନବୀନ ପଟ୍ଟନାୟକ ତାଙ୍କର ନେତାମାନଙ୍କୁ ଭେଟିବାକୁ ସ୍ୱପ୍ନ, ଜନସାଧାରଣ ଭେଟିବେ କ'ଣ? କିନ୍ତୁ ଆଜି ତ ଲୋକେ ଯେମିତି ହଁ, ଆଜି ତ ଲୋକେ ଅନୁଭବ କରୁଛନ୍ତି ଯେ ଆମେ ବିଧାୟକ ହେଲା ପରେ ଆମ ପାଖକୁ ଲୋକ ନେଇ ଆମେ ଲୋକଙ୍କ ପାଖକୁ ଯାଉଛୁ।
ଆପଣଙ୍କୁ ଦେଖା କରୁଛନ୍ତି ଲୋକମାନେ ଆସିକି? ଯାଉଛନ୍ତି। ଗୋଟେ କଥା ମନକୁ ଆସେ, ଗୋଟେ ରାଜତନ୍ତ୍ର ପରମ୍ପରା ଥିଲା, ସେଇ ରାଜତନ୍ତ୍ର ପରିବାରରୁ ବା ରାଜ ପରିବାରରୁ ବହୁତ ଜଣ ରାଜନୀତିକୁ ଆସିଲେ, ସବୁ ଦଳରେ ଅଛନ୍ତି, ଆପଣଙ୍କ ଦଳରେ ବି ଅଛନ୍ତି। ତ ଏମିତି କାହିଁକି ହୁଏ ଯେ ସେମାନେ ଏବେ ବି ଭାବୁଛନ୍ତି କି ସେମାନେ ରାଜତନ୍ତ୍ର ପରିବାର ଅଛନ୍ତି ବା ରାଜ ପରିବାର ଏବେ ବି ଅଛନ୍ତି, ଆଉ ବର୍ତ୍ତମାନ ଡେମୋକ୍ରେସି ଚାଲିନି, ବର୍ତ୍ତମାନ ସେଇ ଡିକ୍ଟେଟରସିପ୍ ଚାଲିଛି, ସେ ଭାବୁଛନ୍ତି କି ସେମାନେ?
ହଁ, ହେଲାଣି କି ଦେଖୁନାହାନ୍ତି, ଯେତେବେଳେ ଜନସାଧାରଣ ଭେଟିବା ପାଇଁ ଯେତେବେଳେ ଯାଉଛନ୍ତି, ନିଜର ନିଜର ଅଞ୍ଚଳର ଲୋକ ପ୍ରତିନିଧିକି ଭେଟିବାକୁ ଯେତେବେଳେ ଯାଉଥିଲେ, 24 ବର୍ଷ ହେଲା ସେମାନେ ସେମାନଙ୍କୁ କେବେ ଭେଟି ନାହାନ୍ତି। ଯାହା କେଉଁଠି କିଛି ମାନେ ପର୍ବପର୍ବାଣୀ କି ନହେଲେ କିଛି ରାଜନୈତିକ କାର୍ଯ୍ୟକ୍ରମ ହେଲା ଯେତେବେଳେ ସେତେବେଳେ ଯାଉଥିଲେ, ତ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଅଭିଯୋଗ ନେଇକି ଯେତେବେଳେ ତାଙ୍କ ରାଜଦ୍ୱାରକୁ ଯାଉଥିଲେ, ଯେତେବେଳେ ତାଙ୍କର ଦେଖା ମିଳୁନଥିଲା, ତା ପୂର୍ବରୁ ଯେତେବେଳେ ମିଡ଼ିଏଟର ମାନେ ଯେଉଁମାନେ ମଧ୍ୟସ୍ଥି ମାନେ ଯେଉଁ ରହିକି ତାଙ୍କୁ ଯେଉଁ ଅଟକେଇ ଦେଇକି ତୁମର କାମ କରାଯିବ ବୋଲି ଯେତେବେଳେ ପଠାଇ ଦେଉଥିଲେ, ତ ତା ରାଜତନ୍ତ୍ର ନୁହେଁ ତ ଆଉ କ'ଣ? ସେଠି ଗଣତନ୍ତ୍ର ନଥିଲା ସ୍ଥାନ, ରାଜତନ୍ତ୍ର। ଏବେ ମଧ୍ୟ ସେମାନେ ଭାବୁଛନ୍ତି ଯେ ଆମେ ଏଇ ରଜା ରାଜର ଶାସନ ଚାଲିବାକୁ ପଡ଼ିବ।
ଆପଣ ଏବେ ନିର୍ବାଚନ ପରେ ଉଷା ଦେବୀଙ୍କୁ, ତାଙ୍କ ପୁଅଙ୍କୁ ଭେଟିଛନ୍ତି, ଦେଖା ହେଇଛନ୍ତି କୋଉଠି ଆକସ୍ମିକ ଭାବରେ?
ନାଇଁ, ଆକ୍ଚୁଆଲି ରାଜନୀତି ବର୍ତ୍ତମାନ ଇଲେକ୍ସନ୍ ଯେତେବେଳେ ସରିଗଲା, ତ ତାଙ୍କର ଯିଏ ମୋ ସହିତ ଲଢ଼ୁଥିଲେ ତାଙ୍କ ସହିତ ମୋର ମୁହାଁମୁହିଁ କେଉଁଠାରେ ହେଇନାହିଁ।
କ୍ୟାମ୍ପେନ୍ ବେଳେ ହେଲେନି?
କ୍ୟାମ୍ପେନ୍ ବେଳେ ହେଇଛି, କିନ୍ତୁ ସେମିତି ସିଧାସଳଖ ଆମର ଭେଟ ହେଇନାହିଁ। ଆଉ ଯିଏ ଆମର ତତ୍କାଳୀନ ଯିଏ ମନ୍ତ୍ରୀ ଥିଲେ ଉଷା ଦେବୀ, ମାନନୀୟ ଉଷା ଦେବୀ, ଯିଏକି ବରେଣ୍ୟ ନେତା, ତାଙ୍କର ଦେହ ଖରାପ ଅଛି, ସେ ବର୍ତ୍ତମାନ ଯାହା ଖବର ରଖିଛି ସେ ଅଞ୍ଚଳରେ ନାହାନ୍ତି।
ପ୍ରଥମ ଦିନ ନିର୍ବାଚନ ହେଲା, ପ୍ରଥମ ଘଣ୍ଟା ଭିତରେ ପ୍ରଥମ ଇନସିଡେଣ୍ଟ, ହିଂସା ଘଟଣା ଚିକିଟିରୁ ଆସିଲା।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ କହିଛି ପରା, 2000 ମସିହାରୁ ତାଙ୍କର ଲକ୍ଷ୍ୟ ହେଲା ଲୋକଙ୍କର କାମ କରିକି ଭୋଟ ନେବାର ମତ ତାଙ୍କର ନାହିଁ। କଳେ ବଳେ କୌଶଳେ ପୋଲିସକୁ ବ୍ୟବହାର କରିକି, ଗୁଣ୍ଡା ଲଗେଇ, ପୋଲିସ ପଇସାର ବ୍ୟବହାର କରିକି, ଜୋର ଜବରଦସ୍ତି ରେଗିଂ କରିକି ଭୋଟ ନେବାର ନଜିର ସିଧାସଳଖ ତାଙ୍କର ଥିଲା, ଯଦ୍ୱାରା ପ୍ରତ୍ୟେକ ନିର୍ବାଚନରେ ମୁଁ ତ ଯେହେତୁ କି ପ୍ରତିଦ୍ୱନ୍ଦିତା କରୁଥିଲି, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବୋଲି କହିକି ବିରୋଧରେ କହୁଛି ବୋଲିକି ନିଶ୍ଚିତ ଭାବରେ କହିବେ, କଥା ଆସିବ। ଛଦ୍ମବେଶରେ ଆମ ଅଞ୍ଚଳକୁ ଯିବେ, ଛଦ୍ମବେଶରେ ପରିଚୟ କିଛି ଦେବେ ନାହିଁ, ଯେ ସେଠି ଯାଇକି ପଚାରିବେ ଲୋକଙ୍କୁ ଯେ ଆକ୍ଚୁଆଲି 2000 ଟୁ 2024 ଭିତରେ ପ୍ରକୃତରେ ରଜାହାର ଯେଉଁ ବିଧାୟିକା ଉଷା ଦେବୀ ଯେତେବେଳେ ଯେଉଁ ଜିତୁଥିଲେ, ପ୍ରକୃତରେ ଠିକ୍ ଭୋଟ ହେଇକି ଲୋକେ ନିଜର ଭୋଟ ଦେବାର ଅଧିକାର ନିଜେ ସାବ୍ୟସ୍ତ କରିଥିଲେ କି?
ଭୋଟିଂ କେମିତି ହଉଥିଲା?
ପୁରା ଜବରଦସ୍ତ। ଆପଣ ବିଶ୍ୱାସ କରିବେନି, ଯେତେବେଳେ ବିଧାୟକ ଯେ ଉଷା ଦେବୀ, ତାଙ୍କର ଯିଏ ଶ୍ୱଶୁର, ସିଏ ମଧ୍ୟ ଆଜି ପର୍ଯ୍ୟନ୍ତ କଂଗ୍ରେସୀ ଥିଲେ। ସିଏ ମଧ୍ୟ ଯେତେବେଳେ ଭୋଟ ଦେବାକୁ ଯାଉଥିଲେ, ସେ ତ ବର୍ତ୍ତମାନ ମରିକି ସ୍ୱର୍ଗରେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ରହିଛି। ସିଏ ମଧ୍ୟ ଯେତେବେଳେ ଭୋଟ ଦେବାକୁ ଯାଉଥିଲେ ଚିକିଟି ଗଡ଼ରେ, ତାଙ୍କର ଭୋଟ ମଧ୍ୟ ଆଗରୁ ଦିଆଯାଇ ସାରୁଥିଲା।
ଇଏ ଗୋଟେ ମାନେ ଅବିଶ୍ୱସନୀୟ ଘଟଣା ଏଇଟା।
ଆରେ ଅବିଶ୍ୱସନୀୟ, ଏଇଟା ସତ୍ୟ। ଆପଣ ଛଦ୍ମବେଶରେ ମଧ୍ୟ ଯାଇକି ଚିକିଟି ଗଡ଼ରେ ଲୋକଙ୍କୁ ପଚାରିବେ, ମାନେ ମହିଳାମାନଙ୍କୁ ପଚାରିବେ, ବରିଷ୍ଠ ନାଗରିକମାନେ ଅଛନ୍ତି ଯେଉଁମାନେ କି ଏଇଥର ପ୍ରଥମ ଥର ପାଇଁ ନିଜର ଭୋଟ ସ୍ୱଚ୍ଛନ୍ଦରେ ସେମାନେ ଯାଇକି ଦେଇପାରିଲେ।
ଆଗରୁ ସେମାନେ ଭୋଟ ଦଉନଥିଲେ?
ଭୋଟ ଦଉନଥିଲେ।
ତାଙ୍କ ଭୋଟ ଆଉ କିଏ ଦଉଥିଲେ?
ଆଉ କିଏ ଦଉଥିଲେ।
ବୁଥ ରେଗିଂ ପୁରା?
ବୁଥ ରେଗିଂ ପୁରା। ମୁଁ 2014ରେ ମୁଁ ଯେତେବେଳେ ପ୍ରଥମ ଥର ପାଇଁ ବୋଲିକି କଂଗ୍ରେସ ଦଳରୁ ଟିକଟ ଲଢ଼ିଲି, 60ଟି ବୁଥରେ ଆମର ଏଜେଣ୍ଟ ନଥିଲେ, ଆମର ଏଜେଣ୍ଟମାନଙ୍କୁ ପୂରାଇ ଦେଇନଥିଲେ 60ଟି ବୁଥ। ସେତେବେଳେ ମଧ୍ୟ ନିର୍ବାଚନ କମିଶନକୁ ଯେଉଁ ଆଣିଥିଲି ତାହା ମଧ୍ୟ ରେକର୍ଡ଼ ହେଇକି ଅଛି। ତା ପରବର୍ତ୍ତୀ କାଳରେ 2019ରେ ମଧ୍ୟ ଯେଉଁ ପ୍ରକାର ରେଗିଂ ହେଲା, ଯେଉଁ ପ୍ରକାର ଗଣ୍ଡଗୋଳ ହେଲା, ଯେଉଁ ପ୍ରକାର ଆପଣମାନେ ଆପଣମାନଙ୍କର OTV ମଧ୍ୟ ତଥ୍ୟ ଦେଖିବେ ଯେ ଇଲେକ୍ସନ୍ ଦିନ କେଉଁ ପ୍ରକାର ଆକ୍ରମଣ ହେଇଛି, କେଉଁ ପ୍ରକାର ବୁଥ ଦଖଲ ହେଇଛି। ବାହିନୀପତି କଥା କୁହନ୍ତୁ କି ପୁରୁଣା ମୈଶାନପୁର କଥା କୁହନ୍ତୁ ଚିକିଟି ଗଡ଼ ପେଣ୍ଠ କଥା କୁହନ୍ତୁ, ସମସ୍ତଙ୍କର ମାନେ ପୁରା ଲାଇଭ୍ ଅଛି ଭିଡ଼ିଓ। ଆପଣ ହଁ, ପୁରାପୁରି।
ବାଡ଼ି ଧରିକି।
ଆପଣଙ୍କର ଏଇଥର ମଧ୍ୟ ଇଲେକ୍ସନରେ ମଧ୍ୟ ସକାଳୁ ଯେତେବେଳେ 6ଟା ବେଳକୁ ଯେତେବେଳେ ଆମର ଏଜେଣ୍ଟ ମାନେ ଗଲେ ଆମର ନୂଆ ମଇଶାନପୁରରେ, ଦେଖିବେ ଆପଣଙ୍କର ଯେଉଁ ପ୍ରକାର ଅରାଜକତା, ଯେଉଁ ପ୍ରକାର ଇଏ। 2022ରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ହେଲା, ପଞ୍ଚାୟତ ଇଲେକ୍ସନ୍ ପ୍ରକାର ଯେତେବେଳେ ଆମ ଅଞ୍ଚଳରେ ମାନେ ଯେଉଁ ପୁରା ମରଣାନ୍ତକ ଆକ୍ରମଣ ହେଲା, ତାହା ମଧ୍ୟ ଯେଉଁ ରାଜନୈତିକ ହିଂସା ଚିକିଟିରୁ ହିଁ ହେଇଥିଲା।
ଏବେ ଆପଣ ନିର୍ବାଚନ ଜିତିଗଲେ, ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ ଆଉ ତାଙ୍କୁ ବି ଗୋଟେ କାଉଣ୍ଟର ଜବାବ ତ ଆପଣ ଦେବାକୁ ପ୍ରସ୍ତୁତ ଥିବେ?
ଦେଖନ୍ତୁ, ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ହୃଦୟର ସହିତ କହିଛି, 2022 ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ହେଲା, ତ ଦୀର୍ଘ ଦିନ ପରେ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାରେ ଯେତେ ବ୍ଲକ ଅଛି ଆମର, ଗୋଟେ ହିଁ ବ୍ଲକ ଯେଉଁଠିକି ଭାରତୀୟ ଜନତା ପାର୍ଟି ସମର୍ଥିତ ଚେୟାରମ୍ୟାନ୍ ଆସିଲା।
ଗୋଟେ ପ୍ରଶ୍ନ ଏଇଟା। ଆସିଥିଲା, ହଁ।
ତ ସେତେବେଳେ
କୁହାଯାଉଥିଲା ବିଜେପି ମୂଳ ସେଇଠୁ ଟିକେ ପକେଇଲା।
ପକେଇଲା ବୋଲିକି। ତ ଗୋଟେ ଜିଲ୍ଲା ପରିଷଦ ଆମର ଜୋନ୍ରେ ଆସିଲା ପାତ୍ରପୁର ଏବଂ ଚେୟାରମ୍ୟାନ୍ ଆସିଲା ଥିଲା। ତ ସେତେବେଳେ ଯେତେବେଳେ ପ୍ରଥମ ଥର ପାଇଁ ଇଲେକ୍ସନ୍ ହେଲା, ଯେଉଁ ଚେୟାରମ୍ୟାନ୍ ଆମର ଜିତିଲେ, ସେଇଦିନ ମୁଁ ବାର୍ତ୍ତା ଦେଲି ଲୋକଙ୍କୁ ଯେ କୌଣସି ପରିସ୍ଥିତିରେ ମଧ୍ୟ ଆକ୍ରୋଶମୂଳକ ରାଜନୀତି ମୋ ତରଫରୁ କରାଯିବ ନାହିଁ। କୌଣସି ପ୍ରକାର ପ୍ରତିହିଂସା ପରାୟଣ, କୌଣସି ପ୍ରକାର ପ୍ରତିଶୋଧ ରାଜନୀତି ଆମ ଅଞ୍ଚଳରେ ହେବ ନାହିଁ।
ଆପଣ ଏ କଥାରୁ ମନେ ପଡୁଛି, ଆପଣ ବୋଧେ ଫାଷ୍ଟ ରାଲି ଥିଲା ନିର୍ବାଚନ ଜିତିବା ପରେ, ଆପଣ ଗାଡ଼ିରେ ଥାନ୍ତି, ସମସ୍ତେ କହୁଥାନ୍ତି ଯେ ରିଭେଞ୍ଜ ନେବାନି, ବଦଲା ନେବାନି କହୁଥିଲେ।
ରିଭେଞ୍ଜ ନାହିଁ, କାହିଁକି ନା
ନେତାମାନେ କାଳେ ସବୁବେଳେ ଭଲ ରିଭେଞ୍ଜ ନିଅନ୍ତି, ଆପଣ କ'ଣ ଉଲ୍ଟା କଥା କହୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ସବୁବେଳେ କର୍ମରେ ବିଶ୍ୱାସ କରେ। ମୁଁ ସବୁବେଳେ କର୍ମରେ ବିଶ୍ୱାସ କରେ। ମୁଁ କାହିଁକି ନା ମୋର ରାଜନୈତିକ କ୍ୟାରିୟରରେ ମୋର ନୋ ଡାଉଟ୍ ମୁଁ ସମ୍ଭ୍ରାନ୍ତ ପରିବାରରୁ ଆସିଛି, ନୋ ଡାଉଟ୍ ମୁଁ ଗୋଟେ ରାଜନୈତିକ ପରିବାରରୁ ଆସିଛି, ନୋ ଡାଉଟ୍ ମୋ ବାପା ମଧ୍ୟ ପୂର୍ବତନ ବାଚସ୍ପତି ଥିଲେ, ପୂର୍ବତନ ଉପବାଚସ୍ପତି ଥିଲେ, ତିନି ତିନି ଥର ବିଧାୟକ ହେଇଥିଲେ, ଆଉ ନୋ ଡାଉଟ୍। କିନ୍ତୁ ମୁଁ ଯେତେବେଳେ ସଂଘର୍ଷ କରିକି ତୃଣମୂଳ ସ୍ତରରେ ସାମାଜିକ ସେବାରେ ନିଜକୁ ନିୟୋଜିତ କରିକି ମୋ ବାପାଙ୍କର ପରିଚୟ ନେଇକି ଆସିଥିଲି, ତା ପରବର୍ତ୍ତୀ କାଳରେ ସଂଘର୍ଷ କରିକି ଲୋକଙ୍କର ହୃଦୟ ଜିଣିଲା ପରେ ମୁଁ ଯେତେବେଳେ ଆସିଲି, ତ ମୁଁ ଦେଖିଲି ଯେ ରାଜନୀତିରେ ହିଂସାର ସ୍ଥାନ କେଉଁଠି ହେଲେ ମଧ୍ୟ ନାହିଁ। ଲୋକଙ୍କୁ ଠିକ୍ ସେବା ଆଉ ଲୋକଙ୍କୁ ଆମର ଆଚରଣ ଆଉ ଉଚ୍ଚାରଣ ଠିକ୍ ଆଉ ଭାବର ଆଦାନ ପ୍ରଦାନ ଯଦି ଠିକ୍ କରିବା, ତ ଲୋକେ ନିଶ୍ଚିତ ଭାବରେ ଆମକୁ ମନେ ପକାଇବେ ବୋଲିକି ଯେଉଁ ପ୍ରକାର ମୋର ଗୋଟେ ଚେଷ୍ଟା ଚାଲିଥିଲା, ତାହା ଆଜି ସତ୍ୟତାରେ ପରିଣତ ହେଇଛି।
ଇଏ କ'ଣ ସତରେ ଗଞ୍ଜାମ ଜିଲ୍ଲାରେ ବିନା ହିଂସାରେ ନିର୍ବାଚନ ଲଢ଼ାଯାଇପାରେ? ଇଏ ଗୋଟେ ଲାଇନରେ ଯଦି ଉତ୍ତର ଆପଣ ବଖାଣିବେ।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ତ ଯାହା କଥା କହୁଛି, ମୋ ନିର୍ବାଚନ ମଣ୍ଡଳୀ କଥା କହୁଛି, ତ 2000 ମସିହା ଠାରୁ ଲୋକେ ମୋ ନିର୍ବାଚନ ମଣ୍ଡଳୀରେ ଅଙ୍ଗେ ଅଙ୍ଗେ ମାନେ ମର୍ମେ ମର୍ମେ ଅନୁଭବ କରିଛନ୍ତି ଯେ ଚିକିଟି, ପେଣ୍ଠ, ଗଡ଼, ଆପଣଙ୍କର ସେପଟେ ଆପଣଙ୍କର ଯେଉଁ ପିତାତଳି ଅଞ୍ଚଳ ଅଛି, ଯେଉଁ ଅଞ୍ଚଳ ଗୁଡ଼ିକରେ ମୋର ନିର୍ବାଚନୀ ଚିହ୍ନ ବାନା ମାରିବାକୁ ମଧ୍ୟ ସୁଯୋଗ ଦେଇନଥିଲେ ବିଜୁ ଜନତା ଦଳ।
ଏଥର ପତାକା ଲଗେଇଲେନି?
ହଁ। ବିଲକୁଲ ଲାଗିନାହିଁ, ବିଲକୁଲ ଲାଗିନାହିଁ। ପେଣ୍ଠ ଆଣ୍ଡ ଚିକିଟିରେ, ଚିକିଟି ଗଡ଼, ଚିକିଟି ଗଡ଼ ଏବଂ ପେଣ୍ଠରେ ମୋର ବାନା ଲାଗିଥିଲେ ମଧ୍ୟ ସେମାନେ ପୁରା ପୋଡ଼ି ଦେଇଛନ୍ତି ଦିନ ଦ୍ୱିପହରରେ।
ଏରିଆଟା।
କୌଣସି ପ୍ରକାର ମାନେ ଇଭେନ୍ ଯେତେବେଳେ ଗତ 2019 ନିର୍ବାଚନରେ ମାନନୀୟ ଏବେର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଯାଇଥିଲେ ଚିକିଟି ଗଡ଼କୁ ପ୍ରଚାରରେ ଯାଇଥିଲେ 2019 ଇଲେକ୍ସନରେ, ଢାଣ୍ଡୁରା ଦେଇକି ଚିକିଟି ପେଣ୍ଠ ଗଡ଼ରେ ସବୁ ଦୋକାନ ବନ୍ଦ କରିକି ପାଣି ଯେମିତି ବିଜୁ ଜନତା ଦଳ ଚେଷ୍ଟା କରିଥିଲା ଯେ ବିଜେପି ଲୋକକୁ ପାଣି ମଧ୍ୟ ପିଇବାକୁ ମିଳିବାକୁ ହେବ ନାହିଁ।
ମାନେ ଇଏ ଗୋଟେ କୁହାଗଲା ଯେ
ଗୋଟେ ଫରମାନ ଜାରି କରାଗଲା। ଫରମାନ ଜାରି କରାଗଲା ଯେ ବିଜୁ ଜନତା ଦଳ ପକ୍ଷରୁ ଘୋଷଣା କରାଯାଉଛି ଯେ ଆଜି କେନ୍ଦ୍ରମନ୍ତ୍ରୀ ତାଙ୍କର ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ପ୍ରଚାରରେ ଭାରତୀୟ ଜନତା ପାର୍ଟି ତରଫରୁ, ତ ସେମାନଙ୍କୁ ପାଣି ମଧ୍ୟ ଏଠି ମିଳିବାକୁ ହେବ ନାହିଁ, ପାଣି ମଧ୍ୟ କିଏ ଦେବାକୁ ହେବ ନାହିଁ। ଏ ପ୍ରକାର ବାର୍ତ୍ତା ଦେଇକି ସମଗ୍ର ଚିକିଟି ପେଣ୍ଠ ଏବଂ ଗଡ଼ର ସମସ୍ତ ଦୋକାନ ବଜାର ପୁରା ବନ୍ଦ କରିଦିଆଗଲା।
ଲୋକ ବନ୍ଦ କରିଦଉଥିଲେ ଡରି।
କରିଦେଇଥିଲେ ମଧ୍ୟ ଲୋକଙ୍କର ଇଣ୍ଟରେଷ୍ଟ ଥିଲେ ମଧ୍ୟ, ଆମ ପ୍ରତି ସହାନୁଭୂତି ଥିଲେ ମଧ୍ୟ, ଯେଉଁ ପ୍ରକାର ଡର, ଯେଉଁ ପ୍ରକାର ଭୟ, ଯେଉଁ ପ୍ରକାର ମାଡ଼ ଗାଳି, ଯାହା ପ୍ରକାର ଟର୍ଚର କରିଛନ୍ତି ମୋର ସମର୍ଥକମାନଙ୍କୁ, ଆପଣ ବିଶ୍ୱାସ କରିବେନି, ଗୁଞ୍ଜି କରାଇବେ। ଆପଣ ବିଶ୍ୱାସ କରିବେନି, ଘର ଭିତରେ କବାଟ ଦେଇକି ଯେଉଁ ପ୍ରକାର ବାଡ଼େଇବେ ସେମାନଙ୍କୁ, ପୁରା ଈଶ୍ୱରଙ୍କର ବୃଷଭଙ୍କର ହାତ ଦେଇକି ପ୍ରମାଣ କରାଇବେ, ତୁ ଏ କଥା କାହାକୁ କହିବାକୁ ନାହିଁ, ତୁ ଘରକୁ ଯିବୁ ବୋଲେ ପ୍ରାଣରେ ମାରିବି, ପୁରା ଧମକ ଦେଇକି ମଧ୍ୟ ଛାଡ଼ିଛନ୍ତି।
ସେଭଳି ମାହୋଲ,
ସେଇଭଳିଆ ମାହୋଲ ତିଆରି କରାଯାଇଥିଲା ଆମ ଅଞ୍ଚଳରେ।
ଉଷା ଦେବୀ
ଆଉ କହିଲେ ମାନେ ସେଭଳିଆ ଯେଉଁ କଥା କହିଲେ ଆମ ଆଖିରୁ ଲୁହ ମଧ୍ୟ ବାହାରିବ, ଏଇଭଳିଆ ଲୋକେ ଟର୍ଚର ହେଇଛନ୍ତି।
ଆପଣଙ୍କୁ ଆସି ଜଣାଉଥିଲେ ସେମାନେ?
ହଁ, ତ ଆମେ ଯେତେବେଳେ କହିବୁ ଯେ ଏଫଆଇଆର୍ ଦିଅ, ସେ ଏଫଆଇଆର୍ ମଧ୍ୟ ଦେଉନଥିଲେ। ତ 2022ରେ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଚେଷ୍ଟା କଲୁ ଯେ କିପରି ଆମେ ତ ଲୋକେ ଯେଉଁ ପରିବର୍ତ୍ତନ କଲେ, ତ ଲୋକଙ୍କର ଧୈର୍ଯ୍ୟକୁ ମଧ୍ୟ ଆମେ ସଲାମ କରୁଛୁ ମଧ୍ୟ ମୁଁ, ଯେ ଲୋକେ ଏତେ ବଡ଼ ମାହୋଲରେ ମଧ୍ୟ ଲୋକେ ଯେଉଁ ପରିବର୍ତ୍ତନ କଲେ ପାତ୍ରପୁର, କାହିଁକିନା ଦିଆଯାଇଥିଲା ସନ୍ଦେଶ ଯେ ସାମନ୍ତରା ପରିବାର ଆସିଲେ ଆମ ଅଞ୍ଚଳରେ ଗୁଣ୍ଡା ଆତଙ୍କରାଜର ସ୍ଥାନ ବୃଦ୍ଧି ପାଉଛି, ସାମନ୍ତରା ପରିବାର ଆସିଲେ। ଏଇଭଳିଆ ଗୋଟେ ଏଇଭଳିଆ ମାହୋଲ ତିଆରି କରାଯାଇଥିଲା।
ନେଗେଟିଭ ଗୋଟେ ମେସେଜ
ତ ମୁଁ ଲୋକଙ୍କୁ ବାର୍ତ୍ତା ଦେଲି ଯେ ମନୋରଞ୍ଜନ ଦ୍ୟାନ ସାମନ୍ତରା କେବେ ହେଲେ ମଧ୍ୟ ହିଂସାକୁ ପ୍ରଶ୍ରୟ ଦିଏ ନାହିଁ। ଚିକିଟି ବ୍ଲକରେ ଇଲେକ୍ସନ ପୂର୍ବରୁ ସିଲେକ୍ସନ କରିଦେଉଥିଲେ। ଯାହା 2000 ନଥିଲେ ନା।
ବିରୋଧୀ ମାନେ ନଥିଲେ କଂଗ୍ରେସ?
2017ରେ ଆମେ କ୍ୟାଣ୍ଡିଡେଟ୍ ମଧ୍ୟ ଦେଇପାରୁନଥିଲୁ। ଆମେ କ୍ୟାଣ୍ଡିଡେଟ୍ ଯେତେବେଳେ ଯାଉଥିଲେ ନମିନେସନ୍ ଦେବାକୁ, ଜୋର ଜବରଦସ୍ତି ତାଙ୍କର ନମିନେସନ୍ ପେପର ଚିରା ହେଇଯାଉଥିବ, ସେମାନଙ୍କୁ କିଡ଼ନାପ୍ କରିଦିଆଯାଉଥିଲା। ଏନ୍ଏସିରେ ଯେତେବେଳେ ଆମେ ନମିନେସନ୍ ଧରିଯିବୁ, ସେମାନଙ୍କୁ କିଡ଼ନାପ୍ କରିଦିଆଯାଉଥିଲା। ଏହି ପ୍ରକାର ଭୟର ବାତାବରଣ ସୃଷ୍ଟି କରିକି ସେମାନେ ସେଇଠି ରାଜନୀତି କଲେ 25 ବର୍ଷ। ଆଉ ସବୁଠୁ ବଡ଼ କଥା ହେଲା ଯେ ଆମ ଭିତରେ, ଆମ ଘର ଭିତରେ ଯେଉଁ ଡିଷ୍ଟର୍ବାନ୍ସ କରିକି ମଧ୍ୟ ତାର ମଧ୍ୟ ଫାଇଦା ନେଇଥିଲା।
ମୁଁ ସେଇ ପ୍ରଶ୍ନଟା ପଚାରିବି, ରଖିଛି ଏ ପ୍ରଶ୍ନ।
ବୁଝିଲେ କି? ତ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 2022ରେ ପରିବର୍ତ୍ତନ ହେଲା, ତ ମୁଁ ମଧ୍ୟ ପଛକୁ କେବେ ହେଲେ ମଧ୍ୟ ଚାହିଁନି, ମୁଁ ଆଗକୁ ଆଗକୁ ଚାଲିଥିଲି। ତ ତା ପରବର୍ତ୍ତୀ ଅବସ୍ଥାରେ 2024ରେ ପରିବର୍ତ୍ତନ ହେଲା।
କୁହାଯାଏ ଯେ ଉଷା ଦେବୀ ବୋଧେ ଯଦି ଏଥର ନିର୍ବାଚନ ଲଢ଼ିଥାନ୍ତେ ତାହେଲେ ଟିକେ କଷ୍ଟ ହେଇଥାନ୍ତା। ଯେହେତୁ ପୁଅ ଲଢ଼ିଲେ ଆଉ ପୁଅ ପାରାଚୁଟ ନେତା ହେଇକି ଆସିଲେ, ତ ବୋଧେ ସେ ଯୋଗୁରୁ ମନୁ ଭାଇକୁ ଟିକେ ସହଜ ହେଲା ନିର୍ବାଚନ ଜିତିବା ପାଇଁ।
ନାଇଁ, ଆପଣଙ୍କର କଥାରେ ସତ୍ୟତା ଥାଇପାରେ, ମୁଁ ମନା କରୁନି। ଯେହେତୁ ଉଷା ଦେବୀ ସମ୍ପୂର୍ଣ୍ଣ ସରଳ ଶାନ୍ତ ସ୍ୱଭାବର ଲୋକ, ସେ କେବେ ହେଲେ ମଧ୍ୟ ଏଗ୍ରେସିଭ୍ ତାଙ୍କର କଥାବାର୍ତ୍ତା କେବେ ନାହିଁ। କିନ୍ତୁ ତାଙ୍କର ଯେଉଁ ପାରିପାର୍ଶ୍ୱିକ ଲୋକ ଯେଉଁମାନେ ଥିଲେ, ତାଙ୍କର ଯିଏ ଦିଅର କାଳ ହେଇଗଲେ, ସେ ତ ସ୍ୱର୍ଗରେ ଅଛନ୍ତି, ତାଙ୍କ କଥା ତ କରେ ସିଏ ଆପଣଙ୍କର ତାଙ୍କର ଯେଉଁ ଆପଣଙ୍କର ଯେଉଁ ସୁରେନ୍ଦ୍ର ମଣ୍ଡଳ ଯିଏ ବର୍ତ୍ତମାନ ଅଛନ୍ତି ମଧ୍ୟ, ସେମାନେ ତ ତାଙ୍କର ଯେଉଁ କିଛି ପାରିପାର୍ଶ୍ୱିକ ଯେଉଁମାନଙ୍କୁ ନେତାମାନଙ୍କୁ ୟୁଜ୍ କରିକି ପୋଲିସକୁ, ଆଉ ବିଶେଷ କରିକି ପୋଲିସକୁ ବ୍ୟବହାର କରିକି ଯେଉଁ ପ୍ରକାର ଭୟର ବାତାବରଣ ସୃଷ୍ଟି କରିକି ମିଛ କେସ୍ ମାଡ଼ ଫାଡ଼ ଦେଇକି ଯେଉଁ ଭୟର ବାତାବରଣ କରୁଥିଲେ, ତା ଦ୍ୱାରା ଏଇ ପ୍ରକାର ହେଇଥିଲା। କିନ୍ତୁ ଉଷା ଦେବୀ ସବୁବେଳେ, ମୁଁ ମଧ୍ୟ ଯେତେବେଳେ, କାହିଁକିନା ମୁଁ ମଧ୍ୟ 10 ବର୍ଷ ସମିତି ମେମ୍ବର ଥିଲି, ଲୋକାଲ ବଡ଼ିରେ ମୁଁ ପ୍ରତିଦ୍ୱନ୍ଦିତା କରିଥିଲି। ମୁଁ ଯେତେବେଳେ ସମିତି ବୈଠକ ମାନଙ୍କରେ ଭାଗ ନିଏ, ତ ନିଜେ ବିଧାୟକ ସେ ବୈଠକରେ ଉପସ୍ଥିତ ରହୁଥିଲେ। ତ ଆମର ଯେତେବେଳେ କଥା କଟାକଟି ଚାଲୁଥିଲା, ସେ କେଉଁଠି ମଧ୍ୟ ଏଗ୍ରେସିଭର ସେ ହେଉନଥିଲେ। ତ ସେ ମଧ୍ୟ ଗୋଟେ ଭଲ ସ୍ୱଭାବ ଥିଲା ନିଶ୍ଚିତ ଭାବରେ, ଯାହାକୁ ଲୋକେ ମଧ୍ୟ ଉଷା ଦେବୀଙ୍କୁ ଟିକେ ଅଧିକ ଭଲ ପାଉଥିଲେ।
ତ ପୁଅ ନିର୍ବାଚନ
ତ ଆପଣଙ୍କର କହିବା ପ୍ରକାରେ ଯଦି ଯେଉଁ ସ୍ପେକୁଲେସନ୍ ଥିଲା, ତ ସ୍ପେକୁଲେସନ୍ ରାଜନୀତିରେ ଯେତେବେଳେ ଯିଏ ଠିଆ ହେଲା, ସିଏ ଯାହାତି ତ ନିଜେ ତ ବୁଲୁଥିଲେ ନା, ପୁଅଙ୍କୁ ଧରିକି ତ ବୁଲୁଥିଲେ ଚାରିପଟେ। 2014ରେ 32,000 ଭୋଟରେ ହାରିଲେ କଂଗ୍ରେସ ଟିକଟରେ।
କଂଗ୍ରେସ ଟିକଟରେ।
ଚିକିଟି ବ୍ଲକରେ ମୁଁ 32,000 ଭୋଟ ମାଇନସ୍ ହେଲି।
ଆଚ୍ଛା, ବଡ଼ ଗ୍ୟାପଟା ସେଟା।
ପାତ୍ରପୁର ବ୍ଲକରେ 800 ଭୋଟ ମାଇନସ୍ ହେଲି। 32,800 ଭୋଟ ମୁଁ ହାରିଥିଲି। 2019ରେ ମୁଁ 20,000 ଭୋଟରେ ହାରିଲି। ତ ଚିକିଟି ବ୍ଲକରେ 19,000 ଭୋଟ ମୁଁ ମାଇନସ୍ ହେଲି। ତ 32,000 ଥିଲା ଯେଉଁଠି, ସେ 19,000କୁ ଆସିଲା, 13,000 ଭୋଟ ତାଙ୍କର କମିଥିଲା।
ଗତ
ତ ପାତ୍ରପୁର ବ୍ଲକରେ ମଧ୍ୟ ମୁଁ 1000 ଭୋଟ ମାଇନସ୍ ଥିଲି, ତ 20,000 ଭୋଟରେ ମୁଁ ହାରିଥିଲି।
ହାରିଥିଲେ।
ଏଇଥର 6500 ଭୋଟରେ ମୁଁ ଜିତିଲି।
ଜିତିଲେ।
ତ ଚିକିଟି ବ୍ଲକରେ 2700 ଭୋଟ ମୁଁ ମାଇନସ୍ ହେଲି, ପାତ୍ରପୁର ବ୍ଲକରେ 10,000 ଭୋଟ ଲିଡ୍ ହେଲି। ତ ପ୍ଲସ୍ ମାଇନସ୍ କରିକି ମୁଁ 6500 ଭୋଟରେ ମୋର ବିଜୟ ଲାଭ ହେଲା। ତ ସଂଘର୍ଷପୂର୍ଣ୍ଣରେ, ସଂଘର୍ଷ ସମୟ ଇଏରେ ଯେଉଁ ଜିତିବାର ମଜା ତା ଗୋଟେ ନିଆରା ନିଶ୍ଚିତ ଭାବରେ।
ଆପଣଙ୍କୁ ଗୋଟେ ବଡ଼ ପ୍ରଶ୍ନ ମୋର, ଏଇଟା ଗୋଟେ ବ୍ୟକ୍ତିଗତ ପ୍ରଶ୍ନ। ଆପଣଙ୍କୁ ଯେତେବେଳେ ଫେସବୁକ୍ରେ 147 ବିଧାୟକଙ୍କର ଯେତେବେଳେ ସୋସିଆଲ ମିଡ଼ିଆ ଦେଖିବେ, ଆପଣଙ୍କ ସୋସିଆଲ ମିଡ଼ିଆ ଦେଖିବେ, ସେଠି ଦେଖିଲା ପରେ ଗୋଟେ ଭଲ ଲାଗେ, ମାନେ ଗୋଟେ ପଜିଟିଭ ସେନ୍ସ ଆସେ ଯେ ଆପଣଙ୍କୁ ହସିବାକୁ ଇଚ୍ଛା ହୁଏ। ଆପଣ ହସ ହସ ଫଟୋ ପକାନ୍ତି ଆଉ ଲେଖନ୍ତି ରିଭେଞ୍ଜ ନୁହଁ, ବଦଲା ନେବାନି, ଶାନ୍ତି, ହିଂସା। ତ ଏଇ ମେସେଜଟା ବୋଧେ ସମସ୍ତଙ୍କ ପାଖରେ ଦେଖିବାକୁ ମିଳେନି। ଏବେ ବି ଯେତେବେଳେ ଆପଣ କହିଲେ ଯେ ମୁଁ 6000 ଜିତିଲି, ପ୍ଲସ୍ ମାଇନସ୍ ଏଣ୍ଡ ଅଲ୍ ଯାହା କଲେ, କଂଗ୍ରେସରେ ଥିଲେ, ସେଇଠୁ ପ୍ଲସ୍ ମାଇନସ୍ ଗଣିତଟା କେମିତି ବିଜେପିକୁ ହେଲା, ପୁରା ଦକ୍ଷିଣ ମେରୁ ଉତ୍ତର ମେରୁ?
ନାଇଁ, ଦେଖନ୍ତୁ, 2017 ମସିହା, ମୁଁ ଯେତେବେଳେ 2014 ମସିହାରେ ହାରିଗଲି, 32,000 ଭୋଟରେ ହାରିଗଲି, ତ ମୋତେ ତାଚ୍ଛଲ୍ୟ କରାଗଲା, 32,000 ଭୋଟରେ ଇଏ ହାରିକି ଇଏ କିଏ MLA candidate?
ଗୋଟେ ବଡ଼ ମାର୍ଜିନ୍ କିନ୍ତୁ।
ମୁଁ କିନ୍ତୁ ପାଇଥିଲି 43,000 ଭୋଟ। 43,000 ଭୋଟ ପାଇଥିବାଟା ମଧ୍ୟ ଗୋଟେ ବଡ଼ ମାର୍ଜିନ୍। କାରଣ ବିରୋଧୀ ଦଳରେ 14 ବର୍ଷରେ କଂଗ୍ରେସର ଅବସ୍ଥା ଯାହା ଥିଲା 2014ରେ, କୌଣସି ପ୍ରକାର ସହଯୋଗ ନଥାଇକି, ପ୍ରଚାର ପ୍ରସାର କୌଣସି ନେତା ନ ଆସିକି, ତ 2014ରେ 60ଟି ବୁଥରେ ମୋର ଏଜେଣ୍ଟ ନାହାନ୍ତି, ହେଲେ ମଧ୍ୟ 43,000 ଲୋକ ଆମକୁ ଭୋଟ ଦେଇଥିଲେ।
ବିରୋଧୀ ଦଳରେ ଥାଇକି କଂଗ୍ରେସର ଯାହା ଅବସ୍ଥା। ଦେଇଥିଲେ।
ସେ ହେଉଛି ସବୁଠୁ ବଡ଼ କଥା। ସେଇ ଭୋଟକୁ ମେଣ୍ଟେନ୍ କରିବା ପାଇଁ, ସେଇ ଭୋଟଟିକୁ ଯେତେବେଳେ ମୁଁ ନିର୍ବାଚନରେ ଜିତିଗଲି, ସରି, ଯେତେବେଳେ ମୁଁ 2014ରେ ହାରିଗଲି, ତ ମୋର ପ୍ରଥମ କର୍ତ୍ତବ୍ୟ ହେଲା ଯେଉଁ ପ୍ରକାର ଆମ କର୍ମୀମାନଙ୍କୁ ଆକ୍ରମଣ କରାଗଲା, ସେ କର୍ମୀମାନଙ୍କୁ ସୁରକ୍ଷା ଦେବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ ହେଲା। ତ ମୁଁ ଯେତେବେଳେ ରଣାଙ୍ଗନକୁ ଓହ୍ଲେଇକି ନିର୍ବାଚନରେ ତ ଜିତିବା ହାରିବା ସେ କଥା ଅଲଗା କଥା, ତ ମୋର ପ୍ରଥମ ପ୍ରାଥମିକତା ହେଲା ମୋର କର୍ମୀମାନଙ୍କୁ କିପରି ସୁରକ୍ଷା ଦେବି ଆଉ କର୍ମୀମାନେ ଯେମିତି ମୋ ସହିତ ଆବଦ୍ଧ ହେଇକି ରହିବେ। ଯେହେତୁ ବାପାଙ୍କର ବୟସାଧିକ କାରଣରୁ ସେତେବେଳେ ମୋତେ ସୁଯୋଗ ମିଳିଲା, ତ ତା ପରବର୍ତ୍ତୀ ଅବସ୍ଥାରେ ଗୋଟେ ପ୍ରଚାର ହେଇଗଲା 32,000 ଭୋଟରେ ହାରିକି ଇଏ କିଏ MLA କ୍ୟାଣ୍ଡିଡେଟ୍।
ହବ
ସେଥିରେ ନିଜର ଲୋକ କହିଲେ, ବିରୋଧୀ ଲୋକ ତ କହିବେ, ନିଜର ଲୋକ ମଧ୍ୟ କହିଲେ। ତ ଏଇଭଳିଆ ମାହୋଲରେ ମଧ୍ୟ ମୁଁ କେବେ ହେଲେ ମଧ୍ୟ ଧୈର୍ଯ୍ୟହରା ହେଲି ନାହିଁ। ତ ମୁଁ କେବେ ପଛକୁ ଅନେଇ ନଥିଲି। ତ 2017ରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ଆସିଲା, ତ ସେଠି ମଧ୍ୟ ସେଇ ପ୍ରକାର ପରିସ୍ଥିତି ହେଲା। କୌଣସି ପ୍ରକାର ଦଳ ତରଫରୁ କୌଣସି ପ୍ରକାର ସହାୟତା ସହଯୋଗ କୌଣସି ପ୍ରକାର ମିଳିଲା ନାହିଁ, ଜିଲ୍ଲା ସ୍ତରରେ କୁହନ୍ତୁ କି ରାଜ୍ୟ ସ୍ତରରେ କୁହନ୍ତୁ। ଯଦ୍ୱାରା ଇଲେକ୍ସନ୍ ସରିଲା, ଆମର ସବୁ 3ଟା ସରପଞ୍ଚ ସମିତି ଆସିଲେ। ତ ମୁଁ ସେତେବେଳେ ନିଷ୍ପତ୍ତି ନେଇଗଲି।
ସେତେବେଳେ ତିନିଟା ଆସିବା ବହୁତ ବଡ଼ ଥିଲା।
ବଡ଼ ଥିଲା। ତ ସେତେବେଳେ ମୁଁ ନିଷ୍ପତ୍ତି ନେଲି ଯେ ମୋର ସ୍ତ୍ରୀ ମଧ୍ୟ ସମିତି ସଭ୍ୟ ଲଢ଼ିକି ହାରିଗଲେ ସେତେବେଳେ। ତ ନିର୍ବାଚନରେ ପରାଜୟକୁ ସ୍ୱୀକାର କରିବାଟା ହେଉଛି ସବୁଠୁ ବଡ଼ କଥା ମୋତେ ପଚାରିଲେ।
ବୁଦ୍ଧିମାନ ପରିଚୟ।
ହଁ, ନିଶ୍ଚିତ ଭାବରେ, କାହିଁକି ନା ରାଜନୀତିରେ ଜିଣାହରା ଲାଗିଥାଏ।
ଆତ୍ମଗର୍ବ କରିବେ।
ଆତ୍ମଗର୍ବ କାହିଁକି? ଜଣେ ଜିତିଲା ବୋଲି ସେ ଆତ୍ମଗର୍ବ କରିବାଟା ତା ଉପରେ ନିର୍ଭର, କିନ୍ତୁ ହାରିଗଲି ବୋଲିକି ଅସହାୟ ମଧ୍ୟ ନ କରିକି ଆଉ ନିଜକୁ ବଡ଼ କରିବା କଥା। ଯେହେତୁ କି ଜିତାହର ତ ଲାଗିଛି, ହାରିଲା, କାଲିକି ଦେଖିବା।
ଏଥର ବଡ଼ ଭାଇ ବି ନିର୍ବାଚନ ଲଢ଼ିଲେ, ତା ପୁଣି ନିଜର ବିପକ୍ଷ ଲୋକଙ୍କୁ ବି ସାମ୍ନା କରିବାକୁ ପଡ଼େ। ନିଜ ବଡ଼ ଭାଇକୁ କେମିତି ସାମ୍ନା କରିବେ ଯେ ଯିଏ ନିଜ ବିପକ୍ଷରେ ଅନ୍ୟ ଦଳରେ ଛିଡ଼ା ହେଇଛନ୍ତି, ତାଙ୍କୁ କେମିତି କାଉଣ୍ଟର କରିବେ, ତାଙ୍କ ବିରୁଦ୍ଧରେ ପ୍ରଚାର କେମିତି କରିବେ?
ନାଇଁ, ଦେଖନ୍ତୁ, ମୋତେ ସେତେବେଳକୁ ଯେତେବେଳେ ସେ କଥା ଉଠିଲା, ତ ମୋତେ କାହିଁକିନା ସବୁବେଳେ କୁହନ୍ତି ଲୋକେ, ମାନେ ଯେଉଁମାନେ କି ବିଶାରଦ ମାନେ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ଯେତେବେଳେ ତୁମକୁ ଏଇ ସମୟ ମିଳେ ତ ସେତେବେଳେ କେତେବେଳେ ମହାଭାରତ ଟିକେ, କେତେବେଳେ ରାମାୟଣ କଥା ଟିକେ ମନେ ପଡ଼ିଯାଏ। ସେତେବେଳେ ଟିକେ ମାନେ ତା'ର ଯେତେବେଳେ ପିଲାବେଳେ ରାମାୟଣ ଏବଂ ମହାଭାରତ ଯେତେବେଳେ ଆସିଥିଲା, ତ ସମ୍ପୂର୍ଣ୍ଣ ଅଧ୍ୟାୟ ମୁଁ ଦେଖିଥିଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତ ସେଥିରେ ମଧ୍ୟ ଶ୍ରୀକୃଷ୍ଣ କହିଥିଲେ ଅର୍ଜୁନକୁ, ଯେତେବେଳେ ଯୁଦ୍ଧକୁ ଗଲେ ତ ଅର୍ଜୁନ ଗାଣ୍ଡିବ ଥିଲେ, ଶ୍ରୀକୃଷ୍ଣ ସାରଥୀ ହେଇଥିଲେ। ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଗଲେ ତ ଦେଖିଲେ ଯେ ସାମ୍ନାରେ ସମସ୍ତେ ଭାଇମାନେ, ବନ୍ଧୁମାନେ ସବୁ ପରିଚୟ ଲୋକ ଅଛନ୍ତି। ତ ଇଏ ଯେତେବେଳେ ଧରିବାକୁ କହିଲେ, ଇଏ ଡରିଗଲେ, ମୁଁ କେମିତି ମୋ ଲୋକମାନଙ୍କୁ ମୁଁ ମାରିବି? ତ ସେତେବେଳକୁ ଶ୍ରୀକୃଷ୍ଣ ଜ୍ଞାନ ଦେଇଥିଲେ ଯେ ଯୁଦ୍ଧରେ ଯେତେବେଳେ ଠିଆ ହେଇଛ, ସାମ୍ନାରେ ଯିଏ ଅଛି ସିଏ ଶତ୍ରୁ। ତେଣୁ ମୁଁ ତ ଯୁଦ୍ଧ ରଣାଖଣ୍ଡକୁ ଯାଇଛି, ତ ରଣକ୍ଷେତ୍ରରେ ସିଏ ଯିଏ ସାମ୍ନାରେ ରହିଲା ମୋ ବିରୁଦ୍ଧରେ, ସେ ମୋର ଶତ୍ରୁ, ଭାଇ ହୁଅନ୍ତୁ, ଯିଏ ହେଉଛନ୍ତି ହୁଅନ୍ତୁ।
ସେ
ତ ସେଇଭଳିଆ କଥା ନେଇକି ମୁଁ ଆଗକୁ ବଢ଼ିଥିଲି, ଲୋକଙ୍କୁ ସାଥିରେ ନେଇକି ଯାଇଥିଲି, ଲୋକଙ୍କ ସହିତ ଥିଲି, ଲୋକଙ୍କର ବିଶ୍ୱାସ ଭାଜନ ହେଇଥିଲି, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇଥିଲି।
ଆପଣ ଯଦି ଅର୍ଜୁନ, ଆପଣଙ୍କ ସାରଥୀ କିଏ? ପତ୍ନୀ?
ହଁ, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ପତ୍ନୀ ହିଁ ମୋର ସମ୍ପୂର୍ଣ୍ଣ ସେ ସାରଥୀ ହେଲେ। ଆଉ ମୋର ଯେଉଁ ସୈନିକମାନେ ଯେଉଁମାନେ ଥିଲେ, ମୋର କର୍ମୀମାନେ, ମୋର ଯେଉଁମାନେ ବନ୍ଧୁ ଜ୍ଞାତି କୁଟୁମ୍ବ ଯେଉଁମାନେ ମୋତେ ମାର୍ଗଦର୍ଶକ ଦେଉଥିଲେ, ତ ସେମାନଙ୍କର କଥା ନେଇକି ତ ଯାହାକୁ ନେଇକି ମୁଁ ଆଜି ଆଗକୁ ବଢ଼ିଲି।
ଆପଣଙ୍କ କ୍ୟାମ୍ପେନ୍ ବେଳେ ଭାଉଜଙ୍କୁ ବହୁତ ସମୟରେ ଦେଖିବାକୁ ମିଳେ, ପ୍ରଚାର ବେଳେ, କ୍ୟାମ୍ପେନ୍ ବେଳେ, ସୋସିଆଲ ମିଡ଼ିଆ ପ୍ରଚାର ବେଳେ ବି।
ହଁ, ନିଶ୍ଚିତ ଭାବରେ।
ସବୁବେଳେ ସବୁ ପରିସ୍ଥିତି।
ଦେଖନ୍ତୁ, ମୋର ଆମମାନଙ୍କର ତାର ମଧ୍ୟ ନି ପେନ୍, ଆଣ୍ଠୁ ପେନ୍, ମୋର ମଧ୍ୟ ଆଣ୍ଠୁ ପେନ୍, ତ ହେଲେ ମଧ୍ୟ ପୁରା ପାହାଡ଼ ଇଲାକା ସବୁ ଗାଁ, ସବୁ ଗାଁକୁ ଆମେ ଯାଇଛୁ।
ଆପଣ ଦୁର୍ଗମ ଅଞ୍ଚଳ,
ସେତେ ଏଇ ଯେଉଁ କ୍ୟାରିୟର ଭିତରେ ସବୁ ଗାଁକୁ ସମ୍ପର୍କ କରିକି ସମସ୍ତଙ୍କ ସହିତ କଥା ରଖିକି ଚିକିଟି ନିର୍ବାଚନ ମଣ୍ଡଳୀର ସମସ୍ତ ଗାଁକୁ ଆମେମାନେ ଯାଇ ଲୋକଙ୍କର ସହିତ ସୁଖ ଦୁଃଖରେ ଯେତେ ସମୟ ଆମେ ହାରିକି ଥିଲୁ, ଯେଉଁ ଅସମୟରେ ଯେଉଁମାନେ ଆମ ସହିତ ଥିଲେ ଆମେ ସେମାନଙ୍କୁ ମଧ୍ୟ ଅସମୟରେ ସାହାଯ୍ୟ କରିଥିଲୁ।
ଚିକିଟିର ବିଭିନ୍ନ ଛକ ଛକରେ, ଦୋକାନ ଦୋକାନରେ ଚୋରା ମଦ ଭାରି ବିକ୍ରି ହୁଏ, ଏବେ ହେଉଛି ନା ବନ୍ଦ ହେଇଗଲାଣି?
ଆରେ ଶୁଣନ୍ତୁ, ଯେତେବେଳେ ଇଲେକ୍ସନ ସରିଗଲା ଆମ ଅଞ୍ଚଳରେ ମଦ ମୃତ୍ୟୁ ହେଲା, ତ ବିଧାନସଭା ଚାଲିଛି, ହୋ ହାଲା ହେଲା।
ଫାର୍ଷ୍ଟ ସେସନରେ ଫାର୍ଷ୍ଟ ଇନସିଡେଣ୍ଟ ଆପଣଙ୍କର।
ଯେ ବିଧାୟକ ଆସୁ ଆସୁ ମଦ ମାଫିଆଙ୍କର ରାଜ। ମୁଁ ଆରେ ଭାଇ, ମୁଁ ସେତେବେଳେ ମଧ୍ୟ କହିଲି, ଯିଏ ଚୋରି କରିଥିବ ଚୋରର ମୁହଁଟା ଆଣ। ତ ଏଇ କଥା ଯେଉଁମାନେ ଚୋରି କରୁଥିଲେ ସେମାନେ ଆଗକୁ ଆସି କହିଲେ ଯେ ମନୁ ସାଆନ୍ତରା MLA ହେଲା ପରେ ଏଇଭଳିଆ କଥା ହେଲା। ତ ଚାଲୁଣି କହୁଛି ଛୁଞ୍ଚିକି। ତ ସେତେବେଳେ କେଉଁମାନେ ସାମ୍ରାଜ୍ୟ କରିଥିଲେ, ମୁଁ 2 ମାସରେ ଆସିକି କାହାକୁ ଏମିତି ଦେଇଦେଲି, ତ ଲୋକେ କହିଲେ
ତା ପଛର କାହାଣୀ କ'ଣ? ସମାଜ ଆସୁ ଆସୁ ଇନସିଡେଣ୍ଟ ହେଇଛି, ୟା ପୂର୍ବରୁ ହଉଥିଲା ନା କ'ଣ?
ନା, ସେ ମଧ୍ୟ ଗୋଟେ ପ୍ଲାନ୍ ବଦନାମ କରିବା ପାଇଁ। ଆରେ ସେଇ କଥାଟା ତ ପରା କହିଲେ, ଯେଉଁମାନେ ମଦ ବିକୁଥିଲେ, ଯାହାର ମଦ ଲୋକେ ପିଇଲେ, ତ ସେ ଲୋକମାନେ ହିଁ ମୋତେ ଦେଲେ ଯେ ଆମେ ଏବେ ନାହିଁ 15 ବର୍ଷ ହେଲା ସେଇଠିକି ଯାଇକି ମଦ ପିଉଥିଲୁ। ତ ସେଇ ଲୋକମାନେ ହିଁ କହିଲେ, ଯେଉଁମାନଙ୍କର ପୀଡ଼ିତା, ଯେଉଁମାନଙ୍କର ପିଲାମାନେ ମରିଗଲେ, ଛୁଆମାନେ ମରିଗଲେ, ମାନେ ନିରୀହ ଲୋକମାନେ ମରିଗଲେ, ତ ସେମାନଙ୍କର ହିଁ ପରିବାର ସେ ସାହି ଲୋକ ହିଁ କହିଲେ ଯେ ଏବେ ନାହିଁ, ଆମେ ଅମୁକ ଗାଁରୁ ଯାଇକି 15 ବର୍ଷ ହେଲା ମଦ ପିଉଥିଲୁ।
କେମିତି ସବୁ ମଦ ଗୁଡ଼ା ତିଆରି ଚାଲୁଥିଲା, କେମିତି
ପୁରା ମାନେ ଆପଣଙ୍କର ବିଭିନ୍ନ ଉପାୟରେ ବ୍ୟାଟେରୀ ଗୁଣ୍ଡ, ସାର ଏଗୁଡ଼ା ଦେଇକି ଯେଉଁଟାକି ମାନେ ନକଲି ମଦ କରାଯାଇକି ପଇସା ଅର୍ଜନ କରିବା ପାଇଁ ବୋଲିକି ଲୋକମାନଙ୍କର।
ସେ ଫଣ୍ଡ କାହାକୁ ଯାଉଥିଲା?
ହଁ, ସେ ଫଣ୍ଡ ଏବେ ଯେଉଁମାନେ ଅଛନ୍ତି, ଯେଉଁଟାକି ଆପଣଙ୍କୁ କହିଲି ଗତ ଥର, ସେତେବେଳେ ମଧ୍ୟ ଆପଣଙ୍କର, ହଁ, ସେତେବେଳେ ଆପଣଙ୍କର ମିଡ଼ିଆକୁ ମଧ୍ୟ କହିଥିଲି, ନାଁ ନେଇଥିଲି। ଆଉ ଆପଣଙ୍କର ଯେଉଁମାନେ କି ବିଧାୟକ ଥିଲେ ପୂର୍ବତନ, ତାଙ୍କର ଯିଏ ସ୍ୱାମୀ ଏବେ ଯେଉଁ ବିଧାୟକ ଲଢ଼ିଥିଲେ, ମୋ ସହିତ ଯିଏ ଲଢ଼ିଥିଲେ ତାଙ୍କ ପୁଅ, ଆଉ ଯିଏକି ତାଙ୍କର ସଂଗଠନ ବରିଷ୍ଠ ସଂଗଠନ ବୋଲେ ସିଏ, ଏ ସମସ୍ତେ ପୁରା ଗୋଟେ ସିଣ୍ଡିକେଟ୍, ସେମାନେ ସାମ୍ରାଜ୍ୟ ଚଲେଇଥିଲେ।
କେତେ ଏମିତି ଭାଇ ଗୋଟେ ଆକଳନ ଯଦି କରିବା, ଏମିତି ବେଆଇନ ମଦ ଭାବରେ ମାସିକ କେତେ ଏମିତି ଟଙ୍କା ପଳେଇ ଆଦାୟ ହେଇପାରୁଥିବ ଏମାନଙ୍କ ପାଇଁ?
ଦେଖନ୍ତୁ ଦେଖନ୍ତୁ, କୋଟି କୋଟି ଟଙ୍କାର ଆଦାୟ, କରୋଡ଼ ରୁପିସ୍, କରୋଡ଼ ପଇସା ତ କରିକି ଯେଉଁମାନେ ଚାଲିଥିଲା, ତ ଏବେ ବହୁ ମାତ୍ରାରେ କମିଛି ମଧ୍ୟ।
କରୋଡ଼ ରୁପିସ୍ ପ୍ରତି ମାସ,
ଏକ୍ସାଇଜ୍ ବାଲା ମଧ୍ୟ ତାଙ୍କର ଦାୟିତ୍ୱ ସେମାନେ ନିଭାଉଛନ୍ତି।
ଆପଣ ଟିକେ ଧମକା ଧମକି କରୁଛନ୍ତି?
ହଁ, ତାପରେ ଏବେ ମଧ୍ୟ କହୁଛନ୍ତି ଯେ ମଦ ମାଫିଆଙ୍କ ସହିତ ମନୁ ସାଆନ୍ତରାର ସାଣ୍ଟ ଘାଣ୍ଟ ହେଇଛି, ପୁରା ଲେଖା ଛିଡ଼େଇଛନ୍ତି ବୋଲିକି।
ଛିଡ଼େଇ ଦେଇଛନ୍ତି
ବୋଲିକି। ତ ଏ ତ ସମୟ କହିବ, କାହିଁକି ନା ଦେଖନ୍ତୁ, ଯେଉଁମାନେ ମଦ ବେପାର କରୁଛନ୍ତି ସେମାନେ ତ ସରକାର ଲାଇସେନ୍ସ ନେଇ କରିଛନ୍ତି, ତ ଯାହାର ଏଇଟା ତ ଫ୍ରି କଥା, ଯେତେବେଳେ ଲାଇସେନ୍ସ ଇଏ ଆସେ।
କୋଟି କୋଟି ଟଙ୍କା ସେ ଚୋରା ମଦ କରୁଛନ୍ତି ପରା?
ନାଇଁ ପରା, ନାଇଁ, ଏଇଟା କୁଆଡ଼େ ଚୋର ମଦ ହେଲା, ସେମାନେ ତ ଲାଇସେନ୍ସ।
ନାଇଁ, ଏଇ ଯୋଉ ତିଆରି ଯୋଉମାନେ କରୁଛନ୍ତି
ତିଆରି ସେମାନେ ପରା କରୁଥିଲେ। ଯେଉଁମାନେ 24 ବର୍ଷ ହେଲା ସାମ୍ରାଜ୍ୟ ବିସ୍ତାର କରିଥିଲେ, ଯେଉଁମାନେ ଶାସନରେ ରହିଲେ, ସେମାନେ ହିଁ ତାଙ୍କର ପୃଷ୍ଠପୋଷକରେ ହିଁ ଚୋରା ମଦ କାରବାର ଚାଲିଥିଲା।
ଚାଲୁଥିଲା।
ଆଉ ଏବେ ମଧ୍ୟ ଯେଉଁ ଚାଲିଛି କିଛି କିଛି, ଶୁଣନ୍ତୁ, ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ଚେଷ୍ଟା କଲେ ମଧ୍ୟ ଲୁଚା ଛପାରେ କେହି ହେଲେ ମଧ୍ୟ ମୁଁ ଭାବୁଛି ଜିରୋ କରିପାରିବେ ନାହିଁ।
ଜିରୋ କରିପାରିବେ,
ଏ ଯେ କାରଣ ତୃଣମୂଳ ସଂଗଠନରୁ ଆମେମାନେ ଆସିଛୁ, ଆମ ଅଞ୍ଚଳ ମଧ୍ୟ ଆଦିବାସୀ ବହୁଳ ଅଞ୍ଚଳ।
ଏଥର ନିର୍ବାଚନରେ ସବୁଠୁ ବଡ଼ କାର୍ଡ଼ ହେଲା ଓଡ଼ିଆ ଅସ୍ମିତା। ଚିକିଟି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର ହୁଏ, ଯେକୌଣସି ନେତା ହୁଅନ୍ତୁ ତେଲୁଗୁରେ ଟିକେ ପ୍ରଚାର ହୁଏ।
ଓଡ଼ିଶାର ସ୍କୁଲ, କିନ୍ତୁ ପିଲା ପଢ଼ନ୍ତି ତେଲୁଗୁ। ଆନ୍ଧ୍ର ନିଜ ସ୍କୁଲ କରିଛି। ମନୁ ଭାଇ, କେମିତି କ'ଣ ଓଡ଼ିଆ ଅସ୍ମିତା ବଞ୍ଚେଇବେ ଚିକିଟିରେ?
ନାଇଁ, ଦେଖନ୍ତୁ, ଆମ ଅଞ୍ଚଳ ହେଲା ସବୁ, ଆମେ ସବୁ ବିଚ୍ଛିନ୍ନାଞ୍ଚଳରେ ଯାଉଛୁ। ତ ଦିନ ଥିଲା ବିଜୟୱାଡ଼ା ପର୍ଯ୍ୟନ୍ତ ଓଡ଼ିଶାର ସାମ୍ରାଜ୍ୟ ଥିଲା। ତ କାଳକ୍ରମେ ବହୁ ଅଞ୍ଚଳ ଆମର ମଞ୍ଜୁଷା, ଯେଉଁଟାକି ମନ୍ଦାସ ଅଞ୍ଚଳ, ପଲାସା ଅଞ୍ଚଳ, ଏସବୁ କଥା ଆନ୍ଧ୍ରକୁ ପଳାଇଗଲା। ତ ଏବେ ମଧ୍ୟ ସେଇ ଅଞ୍ଚଳ ଗୁଡ଼ାକରେ ଆମର ଓଡ଼ିଆ ଲୋକ ମଧ୍ୟ ସେଠି ରହୁଛନ୍ତି, ଯେଉଁଠିକି ଆନ୍ଧ୍ର ମଧ୍ୟ ସେମାନଙ୍କୁ ସୁବିଧା ଦେଇଛି, ତାଙ୍କୁ ମଧ୍ୟ ଓଡ଼ିଆ ଟିଚର ସେଠି ରଖିକି ତାଙ୍କୁ ମଧ୍ୟ ଓଡ଼ିଆ ବହି ଯୋଗେଇକି ତାଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରିଛି। ତ ସେଇଭଳିଆ ଆମ ଅଞ୍ଚଳରେ ମଧ୍ୟ ତେଲୁଗୁ ଭାଷାଭାଷୀ ଲୋକ ଅଞ୍ଚଳ ସାଇମଲ୍ଟେନିୟସଲି ସେଇ ପ୍ରକାର କଥା ଏଠି ମଧ୍ୟ ରହିଛି।
ରହିବ ଟିକେ।
ତ ଆକୁ ମଧ୍ୟ ଓଡ଼ିଶା ସରକାର ତାକୁ ତେଲୁଗୁ ବହି, ତେଲୁଗୁ ଟିଚର ଦେବାର ବ୍ୟବସ୍ଥା ରଖିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁଠି ତେଲୁଗୁ ଭାଷାଭାଷୀ ଲୋକ ଅଛନ୍ତି, ଯେଉଁଠି ତେଲୁଗୁ ଟିଚରର ଆବଶ୍ୟକତା ରହିଛି, ସେଠି ତେଲୁଗୁ ଟିଚର ଏବେ ମଧ୍ୟ ଅଭାବ ରହିଛି, ଯଦ୍ୱାରା ସେମାନେ ବାଧ୍ୟ ହେଇକି ଆମ ଅଞ୍ଚଳରେ ପାଠ ନ ପଢ଼ିକି ପଡ଼ୋଶୀ ଆନ୍ଧ୍ର ଉପରେ ନିର୍ଭର କରିବାକୁ ବାଧ୍ୟ ହୋଇଛନ୍ତି। ଯଦି ଆମ ସରକାର
ମାନେ ଆମ ପଟ ପିଲା ସେପଟେ ଯାଉଛନ୍ତି।
ହଁ।
ଓଡ଼ିଆ ପଢ଼ିବା ପାଇଁ?
ହଁ, ଓଡ଼ିଆ ନାହିଁ, ତେଲୁଗୁ।
ଆଚ୍ଛା, ତେଲୁଗୁ ପିଲା ଆମର ସେମାନେ।
ଆମର ତେଲୁଗୁ ପିଲା ସେମାନେ ଆନ୍ଧ୍ର ପଢ଼ିବାକୁ ଯାଉଛନ୍ତି। ଯଦି ଆମ ସରକାର ଗତ ଦିନରେ ଯଦି ତାର ବ୍ୟବସ୍ଥା ସୁବନ୍ଦୋବସ୍ତ କରିଥାନ୍ତେ, ଆମର ଭୋଟର ସବୁ, ସେମାନଙ୍କୁ ଯଦି ଆବଶ୍ୟକୀୟ ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ଯଦି କରିଥାନ୍ତେ, ତ ଆମ ପିଲା କ'ଣ ତେଲୁଗୁ ଆନ୍ଧ୍ରକୁ ଯାଇଥାନ୍ତେ କି?
ଭୋଟର,
ତେଣୁ ସେଭଳିଆ ବ୍ୟବସ୍ଥା ଗତ ସରକାର ହେଇଗଲା ନାହିଁ। ତ ମୁଁ ଯେତେବେଳେ ବିଧାୟକ ହେଇକି ନିର୍ବାଚିତ ହେଇ ଆସିଲି, ମୁଁ ବିଧାନସଭାରେ ନିରବିଚ୍ଛିନ୍ନ ଭାବେ ଯେ ତେଲୁଗୁ ସ୍କୁଲ ଯେଉଁ ଭାଷାଭାଷୀ ଅଞ୍ଚଳରେ ସେଠି କେମିତି ତେଲୁଗୁ ଟିଚର ପୋଷ୍ଟିଂ ଦିଆଯିବ ଆପଣଙ୍କର, ଯଦ୍ୱାରା କାହିଁକିନା ସେ ଅଞ୍ଚଳରେ ସବୁ ପ୍ରାୟ ସ୍କୁଲ ବନ୍ଦ ହେଇଗଲାଣି, ବହୁତ ସ୍କୁଲ ବନ୍ଦ ହେଇଗଲା। ତ ସେଠି ଯେମିତି ତେଲୁଗୁ ଭାଷାଭାଷୀ ଅଞ୍ଚଳ ଗୁଡ଼ାକରେ ତେଲୁଗୁ ଟିଚର କେମିତି ଦିଆଯିବ, ତାଙ୍କୁ ଠିକ୍ ସମୟରେ ଯେମିତି ବହି ମିଳିବ, ତ ସେଇଭଳିଆ ଯେଉଁ ମାନେ ସିଷ୍ଟମଟାକୁ ବଞ୍ଚେଇକି ରଖିବାର ଅଛି, ତ ସେଇଭଳିଆ କଥା ମଧ୍ୟ ଏ ସରକାରରେ ହେବାକୁ ପଡ଼ିବ ଆପଣଙ୍କ ମାଧ୍ୟମରେ।
ଆମେ ଟିକେ ସେଇ କଥା ମୁଁ କହୁଛି, ଆମକୁ ଟିକେ ଲିବରାଲ ହେବାକୁ ପଡ଼ିବ। ଆମକୁ ସେମାନେ ଓଡ଼ିଆ ପଢ଼ାନ୍ତୁ ଆମ ପଟ ଏରିଆ, ତାଙ୍କ ପିଲାଙ୍କୁ ଆମେ
ତେଲୁଗୁ ପଢ଼େଇବା। ତ ଆକୁ ମଧ୍ୟ ସରକାର ଆପଣଙ୍କ ମାଧ୍ୟମରେ ମଧ୍ୟ, ଚ୍ୟାନେଲ ମାଧ୍ୟମରେ ମଧ୍ୟ ମୁଁ ଅନୁରୋଧ ରଖୁଛି ରାଜ୍ୟ ସରକାରଙ୍କ ଠାରେ ଯେ ଆକୁ ଗୁରୁତ୍ୱର ସହିତ ନେଇକି ତେଲୁଗୁ ଟିଚର ଅଧିକ ଦେଇକି, କାରଣ ଏବେ ଯେତେବେଳେ ଟିଚର ବାହାରିଲା, ଆମର କିଛି ଟିଚର ତେଲୁଗୁ ଟିଚର ଆପ୍ଲାଏ କରିଥିଲେ, ସେମାନଙ୍କର ଯେହେତୁ କି ତାଙ୍କର ଲାଙ୍ଗୁଏଜ ତେଲୁଗୁ ଥିଲା ବୋଲି ଓଡ଼ିଆ ନାହିଁ ବୋଲି ତାକୁ କ୍ୟାନସେଲ୍ କରିଦେଲେ, ଯାହାକି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା।
ଆପଣଙ୍କୁ ତେଲୁଗୁ?
ହଁ, ନିଶ୍ଚିତ ଭାବରେ, କାହିଁକିନା ମୁଁ ମଧ୍ୟ ତେଲୁଗୁ, କାହିଁକିନା ଆମ ଅଞ୍ଚଳରେ ପ୍ରାୟ 30%ରୁ ଉର୍ଦ୍ଧ୍ୱ ଏବେ ତେଲୁଗୁ ଭାଷାଭାଷୀ ଲୋକ ରହିଛି। ଗୁଡ଼ିପଦର, ବିନୁଆ ଗାଁ, ଖମ୍ବାରୀ ଗାଁ, ବରଙ୍ଗ, କେଶରୀପଡ଼ା, ସାମନ୍ତିଆପଲ୍ଲୀ, ଏପଟେ ସୁରଳ, ସୁମାଣ୍ଡି, ଆପଣଙ୍କର କତୁରୁ, ଆପଣ ଏକ୍ସିଂ କୁହନ୍ତୁ, ଝାଟିପଦର କୁହନ୍ତୁ, ଗିରିସୁଲା କୁହନ୍ତୁ, ପିତାତଳି କୁହନ୍ତୁ, ରମ୍ପା କୁହନ୍ତୁ, ଏସବୁ କୁଟଲିଙ୍ଗି କଥା କୁହନ୍ତୁ, ଏସବୁ ଅଞ୍ଚଳ ତେଲୁଗୁ ଭାଷାଭାଷୀ ଅଞ୍ଚଳ।
ତେଣୁ ମୁଁ ଇଏ ଗୋଟେ ବଡ଼ କଥା ଦର୍ଶକ ବନ୍ଧୁ, ଯେଉଁମାନେ ନେତା ହୁଅନ୍ତି ତାଙ୍କୁ ଆପଣ ଗାଁ କଥା ପଚାରିବେ ଯେତେବେଳେ, ସେମାନେ ଟିକେ ଦ୍ୱନ୍ଦ୍ୱରେ ରୁହନ୍ତି, ଆରେ ଗାଁଟା କ'ଣ, ସେ ଗାଁଟା। ମନୁ ଭାଇଙ୍କ ପାଖରେ ସବୁ ଗାଁ ନାଁ ମୁଖସ୍ଥ ଅଛି ପାଟିରେ। ସୁଳ ସୁମାଣ୍ଡି ଏଥିପାଇଁ କଲେ ଯେ ମୁଁ ବି ସେ ଗାଁକୁ ଯାଇଛି। କଲେଜ ନିର୍ବାଚନ ବେଳେ ସେ ଗାଁଟା ବେଶ ଗୁରୁତ୍ୱ ବହନ କରେ। ଖଲିକୋଟ କଲେଜ ନିର୍ବାଚନ ଯେତେବେଳେ ହୁଏ, ବହୁତ ପିଲା ସେଠୁ ଯାଆନ୍ତି। ତ ସେସବୁ ଅଞ୍ଚଳରେ ତେଲୁଗୁ ଲୋକ ରୁହନ୍ତି, କିନ୍ତୁ ସେମାନେ ଆମର ଓଡ଼ିଆ। ଆପଣଙ୍କୁ ତେଲୁଗୁ ଭଲ ଭାବରେ ଆସେ। ଆପଣ ପ୍ରଚାର ବେଳେ ମୁଁ ଶୁଣିଥିଲି ମାଇକରେ ପ୍ରଚାର ହଉଥିଲା ତେଲୁଗୁ, ମନୁ ଭାଇ ଜିନ୍ଦାବାଦ, ସେସବୁ କଥା ଗୁଡ଼ାକ। ଫିଲ୍ମ ଦେଖୁଛନ୍ତି ତେଲୁଗୁ ଫିଲ୍ମ ଆପଣ?
ହଁ, ତେଲୁଗୁ ଫିଲ୍ମ, କାହିଁକିନା ମୁଁ ଯେତେବେଳେ ଯାଏ ମଧ୍ୟ ୱାଇଜାକ୍ ପଟେ ଯାଏ ମଧ୍ୟ, କେତେବେଳେ ସମୟ ମିଳିଲେ ତେଲୁଗୁ ପିକ୍ଚର ଦେଖେ।
ୱାଇଜାକଟା ଟିକେ ଇମୋସନ।
ତାପରେ ଆମେ ଘରେ ମଧ୍ୟ ଯେତେବେଳେ ୱେବ୍ ଚ୍ୟାନେଲ୍ ଆଜିକାଲି ଆସିଲାନି, ତ ଘରେ ମଧ୍ୟ ବସିଲେ ତେଲୁଗୁ ଭଲ ଭଲ ପିକ୍ଚର ଆସେ, ତ ଟିକେ ଟିକେ ଦେଖେ। ଆଉ ତେଲୁଗୁ ମଧ୍ୟ ମୁଁ ପଢ଼ିପାରେ ନାହିଁ, କିନ୍ତୁ ତେଲୁଗୁରେ ଲୋକଙ୍କ ସହିତ ଯେତେବେଳେ ଗୋଟେ ତେଲୁଗୁ ଲୋକ ଓଡ଼ିଆ ଲୋକଙ୍କ ସହିତ ଯେମିତି କଥା ହୁଏ, ତ ଯେମିତି ଲାଙ୍ଗୁଏଜ ହୁଏ, ତ ମୁଁ ମଧ୍ୟ ତେଲୁଗୁ ଲୋକମାନଙ୍କ ସହିତ ଯେତେବେଳେ କଥା ହୁଏ ତ ମୋର ଭୁଲ ହୁଏ, କିନ୍ତୁ ଲୋକେ ବୁଝିଯାଆନ୍ତି।
ସେଟା ବଡ଼ କଥା।
ତ ଲୋକେ ଶ୍ରଦ୍ଧାରେ କହିବେ ଯେ ଆଜ୍ଞା ଟିକେ ତେଲୁଗୁରେ କହୁନାହାନ୍ତି।
ଆପଣ କେମିତି
ବୋଲେ କୁହନ୍ତି ବୋଲି କହିଲେ ମୁଁ ତେଲୁଗୁରେ ଏମିତି କୁହେ, అందరికీ నమస్కారం, ଆଉ మరి మీరు ఎలాగా ఉన్నారు, మరి మన ఇప్పుడు మన ఏరియాకి మీరు కొద్దిగా సాయం మాకు చేయాలా, ఓట్లు మాకు వేయాలా, ఏంటంటే ఎక్కువ గవర్నమెంట్ 24 సంవత్సరం రాజకీయం చేశారు.
ମୁଁ ବୁଝିଲିନି।
మరి ତାର ଅର୍ଥ ହେଲା ଯେ ଗୋଟେ ସରକାର 24 ବର୍ଷ ହେଲା ରହିଲେ, ଆମ ଅଞ୍ଚଳର କିଛି ସମାଧାନ ହେଇପାରିଲାନି, ଆଉ ଆପଣମାନଙ୍କର ସୁଖ ଦୁଃଖରେ ସବୁବେଳେ ଠିଆ ହେଇଛି, ତ ଆପଣମାନେ ଏଥର ମୋତେ ଟିକେ ସାହାଯ୍ୟ କରନ୍ତୁ ବୋଲି ମୁଁ ଏଇଭଳିଆ ତାଙ୍କୁ ତେଲୁଗୁରେ କଥା କୁହେ।
ଆପଣ ନେତାମାନେ ଯାହା ବି କୁହନ୍ତି, କ'ଣ ରାଜନୀତି କଥା କୁହନ୍ତି? ଘରକୁ ଯାଇକି ସତ କହିବେ, ଭାଉଜଙ୍କୁ କେମିତି କଥା କୁହନ୍ତି? ଏଇ ପଲିଟିକ୍ସ କଥା ହିଁ ଆରମ୍ଭ ହୁଏ ନା ଆଉ କିଛି କୁହନ୍ତି?
ନାଇଁ, ଘରକୁ ଆମେ ଯେତେବେଳେ ଯାଏ ତ ଆମ ଭିତରେ କେତେବେଳେ କେତେବେଳେ ହଁ, ସେ ନେତ୍ରୀ ତ ସିଏ ମଧ୍ୟ ମୋତେ କହିବେ ଯେ ତମେ ଯାହା ଯାହା ଯାଉଛ ମୋତେ କହୁନ କେଣେ, କୋଉଠିକି ଯାଉଛ କହୁନ କେଣେ।
ସିଏ ବି ନେତ୍ରୀ, ସିଏ ବି ମାନେ କହିକି ଯିବା ପଡେ?
ହଁ, ନାଇଁ, କାହାକ ସହିତ ତମେ କୋଇସ କଥା ହଉଛ।
ଏବେ ଆମ ପଡକାଷ୍ଟ
ଏବେ ଯେତେବେଳେ ଏବେ ଆଇଛି ତ ଆଜି ଓଟିଭିରେ ଗୋଟେ ଅଛି ତ ବୋଲିକି ତ କିଛି କଥା ମଧ୍ୟ ମୁଁ କୁହେ ନାହିଁ, ତ ସେ ମୋତେ ରାଗେ, ତୁ କାହିଁ, ତମେ କାହିଁ କହୁନ ଆଜି ଏଠି ଅମୁକ କାର୍ଯ୍ୟକ୍ରମ ଅଛି, ତମେ ଯିବାର ଅଛି, ମୋତେ କାହିଁ କହିନ?
ମୋ ସହିତ କଥା କରେଇଦେବେ ତାହେଲେ।
ସେ ମୋତେ ରାଗନ୍ତି।
ଆପଣ କହୁନାହାନ୍ତି ମୁଁ ବିଧାୟକ ହେଇଗଲି।
ତ ସେ ମଧ୍ୟ ମୋତେ କୁହନ୍ତି, କାହିଁକିନା ତମେ ଫୋନ୍ଟା ନ ଉଠେଇଲେ ମୋ ପାଖକୁ ଫୋନ୍ ଜାଗା ଆସୁଛି, ତମେ କୋଉଠି ଅଛ ମୁଁ ଜାଣିପାରୁନି, ଆଉ ତମେ କହୁନ ବୋଲି ସେ ମୋ ଉପରେ ରାଗେ। ତ ରାଗିଲେ ମଧ୍ୟ ତାକୁ ଟିକେ ବୁଝେଇ ଦିଏ ଯେ ଆଉ ମାନେ ସବୁ ଯାକ କଥା କେତେବେଳେ କହିଲା ବେଳକୁ ସମୟ ହୁଏନି। ତ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ସହଧର୍ମିଣୀକି ଅନୁରୋଧ ରଖୁଛି ଯେ ମୋତେ
ଶୁଣୁଛନ୍ତି ପୁରା, ଏଇଟା କାଟିବେନି, ଏଇଟା unfilter ପୁରା ଯିବ।
ଆଉ କଥା କଥାରେ ରାଗନି। ଆଉ ଯେହେତୁ କି ଆମେ ସମସ୍ତେ, ଆମେ ଦୁଇ ଜଣ ଯାକ ମିଳିମିଶି ଏଇ ସଂଗଠନକୁ ଆଗକୁ ନେବାକୁ, ଆମେମାନେ ମିଳିମିଶିକି ଯେତେବେଳେ, ଯେହେତୁ କି ସାମନ୍ତରା ଘରର ବୋହୂ ପଦାକୁ କାହିଁକି ସେ ବାହାରିବ ବୋଲି ମଧ୍ୟ ଥିଲେ ମଧ୍ୟ, ତ ମୁଁ ମଧ୍ୟ ଅବଜେକ୍ସନ୍ କରେ। କ'ଣ ଅବଜେକ୍ସନ୍ କରେ ନା, ଯେତେବେଳେ ରିଜର୍ଭେସନକୁ ସରକାର ଗୁରୁତ୍ୱ ଦେଲେ, ଆମେ ଯେତେବେଳେ ରାଜନୀତିରେ ମହିଳାମାନଙ୍କୁ ଗୁରୁତ୍ୱ ଦେବା ପାଇଁ ବୋଲିକି ଯେତେବେଳେ ପାର୍ଟି କରୁ, ସମସ୍ତଙ୍କର ଯେତେବେଳେ ମହିଳାମାନେ ପଦାକୁ ଆସିକି ଆମେ ତାକୁ ଯଦି ରାଜନୀତିକି ଆଣିବା, ତ ଆମ ସ୍ତ୍ରୀ କାହିଁକି ଆସିବନି?
ବିଲକୁଲ, ଇଏ ବଡ଼ ବଡ଼ କଥା।
ନିଶ୍ଚିତ ଭାବରେ, କାହିଁକି ନା
ବଡ଼ ଘରର ବୋହୂମାନେ ସାଧାରଣତଃ ରାଜନୀତିକୁ ଆସନ୍ତିନି କୁହାଯାଏ।
ଗତ ସରକାର ମହିଳାମାନଙ୍କୁ 50% ଆରକ୍ଷଣ ଦେଲେ ତ୍ରିସ୍ତରୀୟ ପଞ୍ଚାୟତରେ।
ଦେଇଥିଲେ,
ଯେତେବେଳେ ସମସ୍ତଙ୍କର ଘରର ମହିଳାମାନେ ପଦାକୁ ଆସିକି ରଣାଙ୍ଗନକୁ ଆସିବେ, ତ ଯେହେତୁ କି ଆମେ ରାଜନୈତିକ ପରିବାରରୁ ଆସୁଛୁ, ତ ଆମ ଘରୁ ଗୋଟେ ମହିଳା କାହିଁକି ପଦାକୁ ନ ଆସିବ?
ଇଏ ବଡ଼ କଥାଟେ।
ନିଶ୍ଚିତ ଭାବରେ।
ସମସ୍ତେ ସାଧାରଣତଃ ଏମିତି ଭାବରେ
କାହିଁକି ନା ଲୋକେ ମଧ୍ୟ ଆମକୁ ପ୍ରଶ୍ନ କରିବେ ନା, ଏରେ ତୋ ସ୍ତ୍ରୀକି ଠିଆ କରିବେ କି ତମ ସ୍ତ୍ରୀକି ଠିଆ କରିଦଉନ।
ଘରେ ଯେତେବେଳେ ତ ଦି ଜଣ ଯାକ ପ୍ରଚାର ପାଇଁ ବାହାରି ଯାଆନ୍ତି, ରୋଷେଇବାସ ହୁଏ ନା ଏମିତି ବାହାରେ ଖାଇବା ପିଇବା ଚାଲେ?
ନାଇଁ, ଆକ୍ଚୁଆଲି ସିଏ ମଧ୍ୟ ଯେତେବେଳେ ବାହାରେ ମଧ୍ୟ, ଯେହେତୁ କି ପୁଅମାନେ ଅଛନ୍ତି ଘରେ, ତ ତାଙ୍କର ମଧ୍ୟ ଖାଇବା ପିଇବା କଥା ବୁଝିକି, ତାପରେ ଆମେମାନେ ମଧ୍ୟ କେଉଁଠି ଖାଇବୁ କ'ଣ କରିବୁ, କିନ୍ତୁ ନିଜର ଘରର ପୂଜାପୂଜି ସେ ସାରି ସେ ବାହାରେ ମୁଁ ତ ପ୍ରାୟ ଗାଁରେ ରହେ।
ନାଇଁ, ଆପଣ ଭାରି ଖାଇବା ପ୍ରିୟ, ମୁଁ ଶୁଣିଛି ଆପଣ ଭାରି ଫୁଡି, ଭଲ ଭଲ ଜିନିଷ କ'ଣ ଖାଇବା ପସନ୍ଦ କରନ୍ତି?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ମୁଁ ତ ସପ୍ତାହରେ ଦୁଇଥର ହିଁ ମାନେ ଆମିଷ। ନିରାମିଷ ଆଉ ଅନ୍ୟ ବାର ଜାଗାରେ ନିରାମିଷ, କେବଳ ବୁଧବାର ଶୁକ୍ରବାର ହିଁ ଆମିଷ ଖାଏ। ତ ମୁଁ ଟିକେ ବେଶୀ ମିଠା ପ୍ରିୟ। ସବୁ ଆକ୍ଚୁଆଲି କୋଉଠି ଟିକେ ମିଠା ଦେଖିଲେ ମୁଁ କିନ୍ତୁ ମୋ ସ୍ତ୍ରୀ ସବୁବେଳେ ଗାଳି କରିବ, ମିଠା ଗୁଡ଼ା ଖାଇବାକୁ ନାହିଁ।
ମିଠା ଖାଇବା ଲୋକ ଭାରି
ତ ଏବେ ମଧ୍ୟ ଇଲେକ୍ସନ୍ ପରବର୍ତ୍ତୀରେ ଟିକେ ଦେହ ଜାଗ୍ରତ ନାହିଁ, ତ ଦେହ ଟିକେ ମାନେ ଯେହେତୁ କି ଖାଇବାରେ ଏପଟ ସେପଟ ହେଇ ତ ଟିକେ ଅସୁବିଧା ହେଇଛି। ତ ଖାଇବା ପ୍ରିୟ ନିଶ୍ଚିତ ଭାବରେ, ଆଉ ସାଧା ମାନେ ଖାଇବା ବୋଲି କହିଲେ ମିଠା ଖେଚୁଡ଼ି ମୋତେ ଟିକେ ବେଶୀ ପ୍ରିୟ।
ବାସିରେ ହେଇଗଲା ହେଇଗଲା।
ବୁଝିଲା କି? ତ ମିଠା ଖେଚୁଡ଼ି ମିଳେ ନାହିଁ ମଧ୍ୟ ଆମେ, କାହିଁକି ନା ପରମ୍ପରା ଅନୁସାରେ ଆମେ ବ୍ରାହ୍ମଣ ପରିବାରରେ ଯେତେବେଳେ ଭୋଜି ଭାତ ହୁଏ ତ ଆଗରେ ଥିଲା ଖେଚୁଡ଼ି ସହିତ କ୍ଷୀରି ଫାଷ୍ଟରେ ଦିଆଯାଏ, ଏବେ ଲାଷ୍ଟକୁ କ୍ଷୀରି ଦିଆଯାଉଛି, ସେ ପରମ୍ପରା ଆଉ ନାହିଁ।
ଆଗରୁ ଗାଁରେ ଖଲିରେ ବସି ବି ଖାଉଥିଲେ।
ହଁ, ଆଉ ଏବେ ସେ ପରମ୍ପରା ମଧ୍ୟ ପ୍ରାୟ ଲୋପ ପାଇଗଲାଣି।
ଭାଗ୍ୟ କେତେ ଗୁରୁତ୍ୱ ବହନ କରେ ଭାଇ ଲାଇଫରେ?
ନାଇଁ, ଦେଖନ୍ତୁ, ଭାଗ୍ୟ ତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷଟିଏ, କିନ୍ତୁ ସବୁଠୁ ବଡ଼ କଥା ହେଲା କର୍ମଟା। କର୍ମ ଯଦି ଠିକ୍ କରିଛେ ଆମେ, କର୍ମରେ ଯଦି ଠିକ୍ କରିକି କଲା ପରେ ଶେଷ ବେଳକୁ ଭାଗ୍ୟକୁ ମଧ୍ୟ କିଛି ପରସେଣ୍ଟେଜ ଦେବା, ଆଉ ସବୁ କଲା ପରେ ମଧ୍ୟ ଆଉ କିଛି ପରସେଣ୍ଟେଜ ରହୁଛି ଯାହା ଭାଗ୍ୟ ନିର୍ଦ୍ଧାରଣ କରେ। ତେଣୁ କର୍ମର ଯେତିକି ଗୁରୁତ୍ୱ କର୍ମର, ତାଠୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଆମର କପାଳରେ ଆମକୁ କ'ଣ ଯୋଗ ଅଛି। କାହିଁକିନା ଯୋଗ ମଧ୍ୟ ଗୋଟେ ମାନେ ଗୋଟେ ଯୋଗ, ଯେମିତି ରାଜଯୋଗ କୁହନ୍ତୁ, ଗୃହ ଯୋଗ କଥା କୁହନ୍ତୁ, ବାହନ ଯୋଗ କଥା କୁହନ୍ତୁ, ବନ୍ଧନ ଯୋଗ ମଧ୍ୟ।
ବନ୍ଧନ ମାନେ ଜେଲ୍ ଯୋଗ।
ଆଚ୍ଛା।
ସିଏ ମଧ୍ୟ ଗୋଟେ ଯୋଗ।
ରାଜନୀତିର ଯୋଗ କ'ଣ ଅଛି କି?
ହଁ, ନିଶ୍ଚିତ ଭାବରେ ରାଜନୈତିକ ଯୋଗ, ହଁ, ନିଶ୍ଚିତ ଭାବରେ।
ରାଜଯୋଗ ବୋଧେ। ରାଜତନ୍ତ୍ର ଚଲାଉଥିବା ଲୋକଙ୍କୁ
ହଁ, ସେ ମଧ୍ୟ ମୋତେ ଯୋଗ ଥିବ, କିନ୍ତୁ
ହାତ ଫାତ କାହାକୁ ଦେଖାନ୍ତି, ଏମିତି ଭାଗ୍ୟ ଦେଖାନ୍ତି କି ରାଶିରେ କ'ଣ ଅଛି ଆଜି?
ହଁ, ଦେଖାଏ, କାହିଁକି ନା ମୁଁ ମଧ୍ୟ ଟିକେ ଏଷ୍ଟ୍ରୋଲୋଜିରେ ବିଶ୍ୱାସ କରେ, ଏଷ୍ଟ୍ରୋଲୋଜିରେ ବିଶ୍ୱାସ କରେ। କେତେବେଳେ ସମୟ ମିଳେ ଅନଲାଇନରେ ମଧ୍ୟ ଆମେ ଟିକେ କୌଣସି ଜ୍ୟୋତିଷକୁ ମଧ୍ୟ କଣ୍ଟାକ୍ଟ କରିଦିଅନ୍ତୁ ଆମେ କରିକି ଯେ ମୁଁ ଏମିତି ଲଢ଼ିବାକୁ ଯାଉଛି, କ'ଣ ହେବ କ'ଣ ନାହିଁ। ତ କିଏ ନେଗେଟିଭ୍ କୁହେ, କିଏ ପଜିଟିଭ୍ କୁହେ।
ପ୍ରଶ୍ନ ପଚାରେ, ଜୀବନ ଯଦି ଶେଷ ଆସିଯାଏ ବା ଆପଣଙ୍କୁ କୁହାଯିବ ଯେ ଶେଷ ବୋଲିକି, କେବେ ନ ହଉ ସେମିତି, ତିନିଟି ଡ୍ରିମ୍ କହିପାରିବା, ୱିଶ୍ କହିପାରିବା, ଏ ଶେଷ ତିନିଟି କ'ଣ ହେବ ଆପଣଙ୍କ ପାଇଁ?
ନାଇଁ, ଦେଖନ୍ତୁ, ଶେଷ ତିନିଟି ହେଲା, ଦେଖନ୍ତୁ, ଗୋଟେ କଥା, ଦୁଇ ତିନିଟା କଥା କହିବି। ଗୋଟେ କଥା ହେଲା ଯେ ରାଜନୀତିରେ ପ୍ରତିଦ୍ୱନ୍ଦିତା ଲାଗିବ। ତ ମୋର ଗୋଟେ ଅନୁରୋଧ ଯେ ଆମ ଅଞ୍ଚଳର ରାଜନୀତି ଯେଉଁ ପ୍ରକାର ହେଇଛି, ମାନେ କଥା ହେବାକୁ ମଧ୍ୟ ଡର। ତ ଯଦି ମୁଁ ବିଜେପିରୁ ଆସିଛି, ଜଣେ ବିଜେଡ଼ିର ଅଛି, ସିଏ ମୋ ସହିତ ମନେକର ମୁଁ ତା ସହିତ କଥା ହେଲେ ମୋତେ ପ୍ରଶ୍ନ ପଚାରୁଛନ୍ତି, ବିଜେଡ଼ି ଲୋକଟେ ଯଦି ମୋ ସହିତ କଥା ହେଇଗଲା ତାକୁ ମଧ୍ୟ ତା ଦଳର ଲୋକ ପଚାରୁଛନ୍ତି। ମୁଁ ଗୋଟେ କଥା ହେଲା ମୁଁ ଦେଖିବାକୁ ଚାହୁଁଛି, ଯେତେବେଳେ ରାଜନୀତି ଆସିବ ଲୋକେ ଡେଭଲପମେଣ୍ଟକୁ ଗୁରୁତ୍ୱ ଦେଇକି କିଏ କ'ଣ କରିଛି ତାକୁ ଲୋକେ ବିଚାର କରିକି ନିଜ ନିଜର ମତ ସାବ୍ୟସ୍ତ କରିବେ। ଆଉ ଇଲେକ୍ସନ୍ ସରିଗଲା ପରେ ସମସ୍ତେ ନିଜ ନିଜର ଭାଇଚାରା ନେଇକି ସମସ୍ତେ ଯେମିତି ଅଞ୍ଚଳରେ ଚିକିଟି ଅଞ୍ଚଳର ବୋଲି କହି ସମସ୍ତେ ଯେମିତି ଭାଇଚାରା ନେଇକି ରାଜନୀତି ସରିଗଲେ ସମସ୍ତେ ଯେମିତି ଭାଇଚାରା ନେଇକି ଚଳିବେ, ଇଏ ଗୋଟେ ସବୁଠୁ ବଡ଼ କଥା କେମିତି ହେବ ସେ ଗୋଟେ ଅଛି। ସେକେଣ୍ଡ ହେଲା ଯେ ଆମ ଅଞ୍ଚଳରେ ଯେଉଁ ପ୍ରକାର ଚାଷୀମାନଙ୍କର ଇରିଗେସନ୍ ସମସ୍ୟା ରହିଛି, ଆଉ ଅପହଞ୍ଚ ଇଲାକା ଗୁଡ଼ିକ ଅଛି, ଆଉ ଦଳିତ ପରିବାରମାନେ ଅଛନ୍ତି, ଏ ସମସ୍ତଙ୍କ କାରଣ ସମସ୍ୟା କେବେ ସରିବନି। ଗୋଟେ କଥା, ସମସ୍ୟା କେବେ ସରିବନି, କିନ୍ତୁ ସମସ୍ୟାକୁ ଯିଏ ବୁଝିଛି, ସମସ୍ୟା ଯେତେବେଳେ ଅଛି ସିଏ ସମସ୍ୟାକୁ ଠିକ୍ ଜାଗାରେ ଉପସ୍ଥାପନ କରି କିପରି ଲୋକଙ୍କ ମାନେ ଠିକ୍ ଜାଗାକୁ ଯେମିତି ନେଇପାରିବା, ସେ କାମ ହେବ ନ ହେବ ତା ପରବର୍ତ୍ତୀ କଥା। ଯେମିତି ପାତ୍ରପୁର NAC 24 ବର୍ଷ ଭିତରେ ପାତ୍ରପୁରକୁ NAC କରିବା ପାଇଁ ଦୀର୍ଘ ଦିନର ଦାବି, କିନ୍ତୁ ସରକାର ଉଷା ଦେବୀ ନିଜେ ଅର୍ବାନ ମିନିଷ୍ଟର ହେଇକି ମଧ୍ୟ ତାକୁ ଗୁରୁତ୍ୱ ଦେଲେ ନାହିଁ, ଯାହାକୁ ଆଜି ଆମେ ତାକୁ ଗୁରୁତ୍ୱ ଦେଇକି ଯେମିତି ସରକାର ପାଖରେ ଠିକ୍ ଜାଗାରେ ବର୍ତ୍ତମାନ ପହଞ୍ଚିଛି, ବିଚାରାଧୀନ ଅଛି। ଶେଷ କଥାଟା କହିଲି, ଗଞ୍ଜାମ ଜିଲ୍ଲା ହିସାବରେ, ଗଞ୍ଜାମବାସୀ ହିସାବରେ, ଗଞ୍ଜାମର ବିଧାୟକ ହିସାବରେ ମୋର ଶେଷ ପର୍ଯ୍ୟନ୍ତ ଚେଷ୍ଟା ରହିବ ଏ ଗଞ୍ଜାମ ଜିଲ୍ଲାର ଯେଉଁ ଐତିହ୍ୟ ରହିଛି, ଗଞ୍ଜାମ ଜିଲ୍ଲାର ଯେଉଁ କଳା ସଂସ୍କୃତି ରହିଛି, ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରକାର ପର୍ଯ୍ୟଟନ କ୍ଷେତ୍ର ରହିଛି, ସେଥିରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ, ଶିକ୍ଷା ବ୍ୟବସ୍ଥା କୁହନ୍ତୁ, କି ଆପଣଙ୍କର ଏୟାରପୋର୍ଟ କଥା କୁହନ୍ତୁ, କଳକାରଖାନା ଯେମିତି ଆସିବ, ବଡ଼ ବଡ଼ କମ୍ପାନୀ ଯେମିତି ଗଞ୍ଜାମକୁ ଆସିବେ, ମଲ୍ଟିପୁଲ୍ ଭଲ ଭଲ କର୍ପୋରେଟ୍ ହସ୍ପିଟାଲ କେମିତି ଆମ ବ୍ରହ୍ମପୁରରେ ହେଇପାରିବ, ଏଇଭଳିଆ ଚେଷ୍ଟା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ପାର୍ଟି ମାନେ ବିଧାୟକ ହିସାବରେ ଥିବି ନଥିବି ପରର କଥା।
ଆଉ ଚିକିଟି ଆଦର୍ଶ ନିର୍ବାଚନ ମଣ୍ଡଳୀ ହେଇଯାଉ, ଆଉ ହିଂସାର ଯେଉଁ ବାତାବରଣ ରହିଛି ଚିକିଟିର ପରିଚୟ ତା ଦୂର ହେଇଯାଉ। ଆଉ ଏ ପୋଡକାଷ୍ଟ ଆପଣ ଘରେ ଦେଖିଦିଅନ୍ତୁ, ଭାଉଜ ଦେଖିଲା ପରେ କ'ଣ ପ୍ରତିକ୍ରିୟା ରଖିବେ ମୋତେ ଜଣେଇବେ। କେମିତି ଲାଗିଲା ପୋଡକାଷ୍ଟ?
ନାଇଁ, ଆକ୍ଚୁଆଲି ବହୁତ ଭଲ ଫୋରକାଷ୍ଟ, କାହିଁକିନା ଆପଣ ଠିକ୍ ଠିକ୍ କଥା ପଚାରିଛନ୍ତି। ମୁଁ ମଧ୍ୟ ଖୋଲାଖୋଲି ଭାବେ ମୋର ରାଜନୈତିକ ଜୀବନରେ ଯେଉଁ ପ୍ରକାର ଉତ୍ଥାନ ପତନ ଦେଇକି ମୁଁ ଗତି କରିଛି ତାକୁ ମଧ୍ୟ, କାହିଁକିନା ଦିନ ଥିଲା ଯେତେବେଳେ ପାଖରେ 2 ଟଙ୍କା ବି ନଥିଲା, ତ ଯେତେ ପୁରୁଣା ପ୍ୟାଣ୍ଟ ସାର୍ଟ ଥିବ ମୁଁ ସବୁ ଖୋଜିବି, କାଳେ କୋଉଠି ରହିଯାଇଥିବ ବୋଲିକି ମୁଁ ଖେଳିଲା ବେଳେ ତ ସେଥିରୁ ଯାହା ବା କୋଉଠି ମନେକର ଥିବ ତାକୁ ନେଇକି ମୁଁ ଦିନରେ ସେ ଦିନର ଖର୍ଚ୍ଚ ମୋର ଚଳୁଥିଲା। ତ ଏଇଭଳିଆ ପରିସ୍ଥିତି ଦେଇକି ମଧ୍ୟ ଆମେ ଗତି କରିଥିଲୁ। ତ ଏଇଭଳିଆ ପରିସ୍ଥିତିରେ ଆମେ ଆଗେ ଏଇ ଜାଗାରେ ପହଞ୍ଚିଛୁ, ଆପଣଙ୍କ ସାମ୍ନାରେ ଆସିକି ବସି ଲୋକମାନେ ଆପଣଙ୍କ ସହିତ ଗୋଟେ ଖୋଲା ଆଲୋଚନା କରିକି ମୋ ମନର କଥା, ମୋର ନିର୍ବାଚନ ମଣ୍ଡଳୀର କଥା, ଜିଲ୍ଲାର କଥା, ଯାହା ଅନ୍ତର କଥା ଆପଣ ପଚାରିଛନ୍ତି ତାକୁ ନିର୍ବିଘ୍ନରେ ମୋର ପାରୁ ପର୍ଯ୍ୟନ୍ତ ମୁଁ ମୋର କଥା ରଖିବାକୁ ଚେଷ୍ଟା କଲି। ନିଶ୍ଚିତ ଭାବରେ ରାଜନୈତିକ କଥାକୁ ମଧ୍ୟ ଛାଡ଼ି ଯେ ଏଇଭଳିଆ ଖୋଲା ଖୋଲି ଆଲୋଚନା କରିକି ଭଲ ବାତାବରଣରେ ଗୋଟେ ହେଲା।
ସବୁ କଥା ହେଇଗଲା
ନିଶ୍ଚିତ ଭାବରେ ଏ ଆଲୋଚନା ବହୁତ ଭଲ ଲାଗିଲା, ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, OTV ଧନ୍ୟବାଦ। ନମସ୍କାର, ନମସ୍କାର।